ଆମେ ଆମର ପୁରସ୍କାର ଡକ୍ଟର ଅରୁଣ କୁମାର ସାହୁଙ୍କଠୁ ଗ୍ରହଣ କରିବାକୁ ଚାହୁଁଛୁ।
ଟିକେ କରତାଳି ଦେବା। ପିଲାମାନଙ୍କର ଇଚ୍ଛା ରହିଛି ଆମର ପ୍ରିୟ ବିଧାୟକଙ୍କ ନିକଟରୁ ନେବା ପାଇଁ, ତେଣୁ ସେ ବିନମ୍ରତାର ସହିତ ଦେବାଶିଷ ଭାଇଙ୍କୁ ଅନୁରୋଧ କଲେ ବିଧାୟକଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁମତି ଦେବାକୁ ଦେବେ। ଟିକେ କରତାଳି ଦେବା ଆମେ ସମସ୍ତେ ତପସ୍ୟା ଶିଶୁଗୃହ ଘଡ଼ୁଆର ପିଲାମାନଙ୍କ ପାଇଁ। ବର୍ତ୍ତମାନ ରୟାଲ ଡ୍ୟାନ୍ସ ଗ୍ରୁପର ଅନିଲଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ରୟାଲ ଡ୍ୟାନ୍ସ ଗ୍ରୁପ ଅନିଲ ଭାଇ ଟିକେ ମଞ୍ଚ ଉପରକୁ ଆସିବା ଶୀଘ୍ର। ରୟାଲ ଡ୍ୟାନ୍ସ ଗ୍ରୁପ ଟିକେ ଶୀଘ୍ର ଆସିବା ମଞ୍ଚ ଉପରକୁ। ଅନିଲ ଭାଇ ନାହାନ୍ତି? ଓକେ, ଧନ୍ୟବାଦ।
ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ ବେଳେ ଆପଣଙ୍କର
ନାଇଁ, ସେଟା ଗୋଟେ କଦାଚିତ ଗୋଟେ ଲାଇନ୍।
ବୋଲୁନାହାନ୍ତି, ଯେତେବେଳେ ଦୀପ ଲାଗୁଛି।
ଦୀପ ଲାଗିଲେ।
ଲାଗିବାକୁ ଗଲେଣି ବୋଧେ ପରା।
ନାଇଁ।
ଆପଣ ସେଇ ପ୍ରଦୀପ ପ୍ରଜ୍ୱଳନ ବେଳେ ତାହେଲେ କହିଥିଲେ।
ପ୍ରଦୀପ ପ୍ରଜ୍ୱଳନ ସେ କାଳନ୍ଦୀ ତଟ ବିପିନ ବୋଲୁଛନ୍ତି।
ନାଇଁ, ପୁଷ୍ପଗୁଚ୍ଛ ଉତ୍ତରୀୟ ଚାଲିଲା ବେଳେ ପୁଷ୍ପଗୁଚ୍ଛ ଉତ୍ତରୀୟ ଚାଲିଥିବ, ସାର୍ଙ୍କର ଏତେବେଳେ ଚାଲିଥିବ।
ତାହେଲେ ମୁଁ ଯୋଉଟା ଲେଖିଛି ତ ଆଉ ଯୋଉଠି ଲେଖିଛି ସେଇଟା।
ଆପଣ ଯାଆନ୍ତୁ।
କରୁନାହାନ୍ତି ଆପଣ, ବୋଲୁନାହାନ୍ତି। ଆପଣ ବୋଲିବେ ପରା।
ଆପଣ।
ମୁଁ ମୋର ଯିବି।
ଛଅ ଜଣ ବସିବେ।
ହଲ।
ଦେଖନ୍ତୁ, ଆରମ୍ଭ କଲେ ପ୍ରଦୀପ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବೋ ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦौ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ପ୍ରଭାତେ ଯେଉଁଠି ବାଜି ଉଠେ ଶଙ୍ଖ, ସନ୍ଧ୍ୟାରେ ଆଳତି ଶୁଭେ। ପ୍ରଭାତେ ଯେଉଁଠି ବାଜି ଉଠେ ଶଙ୍ଖ, ସନ୍ଧ୍ୟାରେ ଆଳତି ଶୁଭେ, ସଂସ୍କୃତି ସିଞ୍ଚଇ ସଂସ୍କାର ସୌରଭ ଜୀବନ ମୁକ୍ତି ଲଭେ। ପ୍ରତି ବାଳା ମଧ୍ୟେ ଦେବୀର ଝଲକ, ବାଳକେ କୃଷ୍ଣ ଓ ରାମ, ପ୍ରତି ଗୃହ ଅଟେ ମହିମା ମନ୍ଦିର, ଗ୍ରାମ୍ୟ ଗ୍ରାମ୍ୟ ପୁଣ୍ୟଧାମ। ଏକତା ଓ ମୈତ୍ରୀ ଜଗତେ ଯା ଖ୍ୟାତି, ଏକତା ଓ ମୈତ୍ରୀ ଜଗତେ ଯା ଖ୍ୟାତି, ଅହିଂସାଟି ମୂଳ କଥା, ଶାନ୍ତି ପ୍ରେମ ଯେଉଁ ମାଟିର ମହକ, ତ୍ୟାଗ ବଳିଦାନ ଗାଥା, ତ୍ୟାଗ ବଳିଦାନ ଗାଥା।
ନବଦୁର୍ଗା ମାନ ସମ୍ମାନ ଓ ଆତ୍ମସମ୍ମାନର ପୂର୍ଣ୍ଣତା ଯେଉଁଠି ଦେଖାଦିଏ, କଳା, ସଂସ୍କୃତି ଓ ଭାଇଚାରାରେ ଓଡ଼ିଶାର ନାମକରା ଜିଲ୍ଲା, ଐତିହ୍ୟ କେବଳ ଅଛି ତାହା ନୁହେଁ, ଏବେ ବି ପ୍ରଗତି ପଥରେ ଆମ ଜିଲ୍ଲା ନୟାଗଡ଼।
ଅଦିନେ ବାହୁଡ଼େ ଅଭିମାନୀ ମେଘ, ଅସହ୍ୟ ସେ ଦୁଃଖ ଝଡ଼। ଅଦିନେ ବାହୁଡ଼େ ଅଭିମାନୀ ମେଘ, ଅସହ୍ୟ ସେ ଦୁଃଖ ଝଡ଼, ହଜିଛି ସପନ ସୁନେଲି କ୍ଷେତରେ, ଭାଙ୍ଗିନି ପିଞ୍ଜରା ହାଡ଼। ନୂତନ ଆଲୋକ ନବ ଉଦ୍ଦୀପନା ଭରି ଆଶାର ଅଞ୍ଜଳି, ବଧୂ ବେଶ ସାଜି ମହୋତ୍ସବ ରାଣୀ ଉଲ୍ଲାସର ଦୀପ ଜାଳି କହୁଛି କାହାଣୀ ମାଟି ଐତିହ୍ୟର, କହୁଛି କାହାଣୀ ମାଟି ଐତିହ୍ୟର, ଗାଉଛି ଆମ ଗୌରବ, ମହତ୍ଵ ଉଦ୍ଦେଶ୍ୟ ରଖିଅଛି ବୋଲି ନା ତାର ମହୋତ୍ସବ।
ସାଂସ୍କୃତିକ ମହୋତ୍ସବ ମାଧ୍ୟମରେ ସଂସ୍କୃତି, ସଂହତି ଓ ସମନ୍ୱୟର ପରିବେଶ ସୃଷ୍ଟି ହୋଇ ଏକ ସଶକ୍ତ ତଥା ସମୃଦ୍ଧ ସମାଜଧାରାର ପ୍ରତିଷ୍ଠା ଆଦୃତ ହୋଇଥାଏ। ମନୋରଞ୍ଜନ ସହିତ ସଚେତନତାର ପ୍ରସାର ହୁଏ। ଆମ ଐତିହ୍ୟ ଓ ଗୌରବର ଅଧ୍ୟୟନ, ଆକଳନ, ଗବେଷଣା ଏବଂ ସଂରକ୍ଷଣ ନିମନ୍ତେ ପ୍ରେରଣା ତଥା ଉଦ୍ଦୀପନା ମିଳେ। ସମସ୍ତଙ୍କ ମଧ୍ୟରେ ସମ୍ପ୍ରୀତି, ସଖ୍ୟ ଓ ସଂହତିର ବାତାବରଣ ସମୁନ୍ନତ ହୁଏ।
ମହୋତ୍ସବର ମାହୋଲ ଭିତରେ ମହମହ ବାସୁଛି ମାଟି। ନୟାଗଡ଼ ଭୂଖଣ୍ଡ ଅସ୍ମିତାର ଅନିର୍ବାଣ ଦୀପଶିଖାକୁ ପ୍ରଜ୍ୱଳିତ କରିବାର ମହାପ୍ରୟାସରେ ଆଜି ଅଭିମନ୍ତ୍ରିତ ହୋଇଛି ନୟାଗଡ଼ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା। ଆଜି ଉଦଯାପନୀ ସନ୍ଧ୍ୟାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ।
ମାଟିର ମହକରେ ସେ ଖୋଜୁଥାନ୍ତି ଆତ୍ମାର ଅଙ୍ଗରାଗ। ସବୁଠି ସବୁବେଳେ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଉଥିବା ମଣିଷ ସେ। ସମୟକୁ ଏବଂ ସମୟର ଆହ୍ୱାନକୁ ସମ୍ମାନ ଦେଇ ଆଦରି ନେଉଥିବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯାହାଙ୍କ ପ୍ରୟାସରେ ନୟାଗଡ଼ର ଜୀବନଚର୍ଯ୍ୟାରେ ଯୋଡ଼ି ହୋଇଯାଇଛି ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ଭଳି ଅନେକ ଶବ୍ଦ। ତ ସେ ହେଉଛନ୍ତି ଆଜିର ଏହି ଅନ୍ତିମ ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ରାହୁଲ ଜୈନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ନୟାଗଡ଼।
ସାର୍ଙ୍କ ପାଇଁ ଗୋଟେ କରତାଳି ଦେବା। ରାତି ପାହିଗଲେ ରକତ ଅଳତା କାପାତ ସରାଗ ଧୁଏ, ଆଶା ତାତତାଳ ସପନ ନଈରେ ପବନ ଭଉଁରୀ ଖାଏ। ଆଖି ଉଛୁଳିଲେ ତାରାରେ ଉଛୁଳେ ଯାତନାର ନଈ ଧାର, କାହା କଥା ଏଠି କନକ କରାଟ, କା କଥା ପାଣିର ଗାର। ଯାହାଙ୍କର କଥା ହେଉଛି କନକ କରାଟ, ସର୍ବେ ଭବନ୍ତୁ ସୁଖିନଃ ଯାହାଙ୍କର କଣ୍ଠସ୍ୱର। ଯେ ସଗର୍ବେ କୁହନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। ଆଜିର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ବିଧାୟକ, ନୟାଗଡ଼।
ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ଜୀବନର ମନ୍ତ୍ର ମଣିଥିବା ଜଣେ ଅନନ୍ୟ ଜନପ୍ରତିନିଧି, ନିଜ ଭିତରେ ନିଜକୁ ଲୁଚେଇ ରଖିଥିବା ଗୋଟେ ବିସ୍ତୃତ ହୃଦୟ, ମାନବିକତାର ତୁଳିରେ ପୃଥିବୀକୁ ଆଙ୍କି ପାରୁଥିବା ଗୋଟେ ଚର୍ଚ୍ଚିତ ଚେହେରା, ଯିଏ ସବୁବେଳେ ଜୀବନ କହିଲେ ବୁଝନ୍ତି ଅର୍ଖ ନୂଆ ଅନୁରାଗ, ସେ ଆଜିର ସମ୍ମାନିତ ଅତିଥି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ।
ବନ୍ଧୁ ନିକଟରେ ମନ କଥା ସବୁ କହିବାକୁ ଲାଗେ ସୁଖ, ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାବଦୁକ। ପିକଟିଏ ଆମ୍ବ ଡାଳରେ ବସି ଆକୁଳ କଣ୍ଠରେ ଡାକେ, ହେ ବସନ୍ତ ତୁମେ ଆସ, ହେ ବସନ୍ତ ତୁମେ ଆସ, ତୁମେ ଆସିଲେ ମୁଁ ଗୀତ ଗାଇବି, ବର୍ଷ ତମାମର ଦୁଃଖ ଯନ୍ତ୍ରଣାକୁ ଭୁଲିଯିବି। ସେଇଭଳି ଆଜି ଆକୁଳ କଣ୍ଠରେ ଡାକିଛନ୍ତି ନୟାଗଡ଼ ଜିଲ୍ଲା ମହୋତ୍ସବ ଏବଂ ଏହି ଡାକକୁ ଶୁଣିପାରି ସମ୍ମାନିତ ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ବେହେରା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ।
ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ସଭାପତି, ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ।
ଏବଂ କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ଲୋକନାଥ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଓଡ଼ଗାଁ।
ଶ୍ରୀମତୀ ନିର୍ମଳା ବେହେରା, ଅଧ୍ୟକ୍ଷା, ପଞ୍ଚାୟତ ସମିତି, ରଣପୁର।
ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ମୌସୁମୀ ସାହୁ, ଉପସଭାପତି, ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍।
ତତ୍ସହିତ ସ୍ୱତନ୍ତ୍ର ଅତିଥି ଭାବେ ଅଛନ୍ତି ଶ୍ରୀମତୀ ମୀରା ନାୟକ, ଉପାଧ୍ୟକ୍ଷା, ପଞ୍ଚାୟତ ସମିତି, ଓଡ଼ଗାଁ।
ଆଜିର ଅନ୍ୟତମ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭାତ କୁମାର ଦଳବେହେରା, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି, ରଣପୁର।
ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 19, ଆଜିର ଆଉ ଜଣେ ସ୍ୱତନ୍ତ୍ର ଅତିଥି।
ଶ୍ରୀଯୁକ୍ତ ବିଜୟ କୁମାର ସାମନ୍ତରା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 21, ଆଜିର ଅନ୍ୟତମ ସ୍ୱତନ୍ତ୍ର ଅତିଥି।
ଶ୍ରୀମତୀ ରଜନୀ ରାଣୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 21, ସ୍ୱତନ୍ତ୍ର ଅତିଥି ଆମ ଗହଣରେ ଅଛନ୍ତି।
ଏବଂ ଅନ୍ୟତମ ସ୍ୱତନ୍ତ୍ର ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତରେଇ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 23।
ଆଉ ଆଜିର ଆଉ ଜଣେ ସ୍ୱତନ୍ତ୍ର ଅତିଥି ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 24।
କେଉଁଠି ଖୋଜିବି କୁହ, କେଉଁଠି ଖୋଜିବି କୁହ, ମାଟିରୁ ଆକାଶ, ଅଣୁରୁ ଅସୀମ, ତୁମେ କଳେବରମୟ, ନ ଖୋଜିଲେ ଭେଟ, ସବୁଠି ତୁମର, ଖୋଜିଲେ ମୋ ପରାଜୟ। କେଉଁଠି ଖୋଜିବି କୁହ, କେଉଁଠି ଖୋଜିବି କୁହ, କେଉଁଠି ଖୋଜିବି କୁହ, ମନ୍ଦିର ମଣ୍ଡପ ମଠ ପୀଠ ଘଟ ସବୁ ଜଗନ୍ନାଥମୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ, ସେ ଜଗତର ନାଥ ଜଗନ୍ନାଥଙ୍କ ପଦପଙ୍କଜ ତଳେ ପ୍ରଦୀପ ପ୍ରଜ୍ୱଳନ ପରେ ଆଜି ଏହି ମଞ୍ଚରେ ସମସ୍ତ ମଞ୍ଚାସୀନ ଅତିଥିଗଣଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନ ପ୍ରଦାନ କରାଯାଉଛି। ଏହି ଅବସରରେ ଆମେ ଅନୁରୋଧ ରଖୁଛୁ, ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ ଶ୍ରୀଯୁକ୍ତ ପଦ୍ମନାଭ ସାହୁ, ବିଡ଼ିଓ ନୟାଗଡ଼।
ସ୍ୱାଗତ ଶୁଭ ସ୍ୱାଗତ, ଅମୃତ ଲଗ୍ନ ଆଗତ। ସ୍ୱାଗତ ଶୁଭ ସ୍ୱାଗତ, ଅମୃତ ଲଗ୍ନ ଆଗତ। ବଜାଅ ଶଙ୍ଖ, ବଜାଅ ଭେରୀ, ବଜାଅ ଶଙ୍ଖ, ବଜାଅ ଭେରୀ, ପରାଣେ ପୁଲକ ଜାଗ୍ରତ। ସ୍ୱାଗତ ଶୁଭ ସ୍ୱାଗତ, ଅମୃତ ଲଗ୍ନ ଆଗତ। ଘନ ବନାନୀର କୋଳେ
ଅତିଥି ଦେବ ଭବ, ଏ ଉକ୍ତିରେ ବିଶ୍ୱାସ ରଖେ ମାଟି। ସେ ଉକ୍ତିକୁ ସମ୍ମାନ ଦେଇ ଅତିଥିଙ୍କ ଉଦ୍ଦେଶ୍ୟରେ ଏ ସୁନ୍ଦର ସ୍ୱାଗତ ସଙ୍ଗୀତ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ପଦ୍ମଚରଣ ସାହୁ, ବିଡ଼ିଓ ନୟାଗଡ଼ ମହୋଦୟ। ସଞ୍ଚ ନଈଗଲେ ପଲି ଗଭାରେ ମୋ ମଲି ମହ ମହ ବାସେ। ସଞ୍ଚ ନଈଗଲେ ପଲି ଗଭାରେ ମୋ ମଲି ମହ ମହ ବାସେ। କଇଁଫୁଲ ଝୁଲେ ଗଡ଼ିଆ ପାଣିରେ ଜହ୍ନଟା ମୁରୁକି ହସେ। ଚଉରା ବେଦୀରେ ଗାଁ ଭୁଆ ଶୁଣି ସଞ୍ଚ ସଳିତା ତା ହାତେ, ପରବାସୀ ତାର ପ୍ରିୟତମ ପାଇଁ ଶୁଭ ମନାସଇ କେତେ। ମୁଁ ମାଟିର ମଣିଷଟିଏ, ମୁଁ ମାଟିର ମଣିଷଟିଏ। ବାସ୍ନା ଆସିଲେ ମୋ ମାଟିର ପିଠିରୁ ମୁଁ ସ୍ୱପ୍ନ ବିଭୋର ହୁଏ। ନିଶ୍ୱାସ ଖୋଜେ ମୋ ଜନମ ମାଟିକୁ, ଛାତିଟା ତରଳି ଯାଏ। ମୁଁ ମାଟିର ମଣିଷଟିଏ, ମୁଁ ମାଟିର ମଣିଷଟିଏ। ଏମିତି ଜଣେ ମାଟିର ମଣିଷ ଯାହାଙ୍କୁ ପାଇ ଏ ମାଟି ଗର୍ବ କରେ। ଆଜିର ସଭାପତି ଶ୍ରୀଯୁକ୍ତ ରାହୁଲ ଜୈନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୟାଗଡ଼, ଅନୁରୋଧ ସଭାପତିଙ୍କ ସ୍ୱାଗତ ଭାଷଣ ରଖିବେ।
2023 ନୟାଗଡ଼ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଏବଂ ପୁସ୍ତକ ମେଳାର ଉଦଯାପନୀ ଉତ୍ସବର ସନ୍ଧ୍ୟାର ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ ସାହୁ ମହୋଦୟ, ସମ୍ମାନିତ ଅତିଥି ଅଧ୍ୟକ୍ଷ ଜିଲ୍ଲା ପରିଷଦ ନୟାଗଡ଼ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ନୟାଗଡ଼ ଶ୍ରୀମତୀ ବିଷ୍ଣୁପ୍ରିୟା ମହୋଦୟ, ସ୍ୱତନ୍ତ୍ର ଅତିଥି ବୃନ୍ଦ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ ଜିଲ୍ଲାପାଳ ମହୋଦୟ, ଶ୍ରୀଯୁକ୍ତ ଲୋକନାଥ ସାହୁ, ଉପାଧ୍ୟକ୍ଷ ସମିତି ଶ୍ରୀଯୁକ୍ତ ପ୍ରଭା କୁମାର ଦଳବେହେରା, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ରଣପୁର, ସୁଶାନ୍ତ କୁମାର ସାହୁ ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀଯୁକ୍ତ ବିଜୟ କୁମାର ସାମନ୍ତରାୟ ଜିଲ୍ଲା ପରିଷଦ ସଭ୍ୟ, ଶ୍ରୀମତୀ ରଜନୀ ରାଣୀ ପଟ୍ଟନାୟକ ଜିଲ୍ଲା ପରିଷଦ ସଭ୍ୟା, ଶ୍ରୀମତୀ ଲକ୍ଷ୍ମୀପ୍ରିୟା ତରେଇ ଜିଲ୍ଲା ପରିଷଦ ସଭ୍ୟା, ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦଳବେହେରା ଜିଲ୍ଲା ପରିଷଦ ସଭ୍ୟା। ସମସ୍ତଙ୍କୁ ମୋର ନମସ୍କାର। ଆଜି ଉପସ୍ଥିତ ନୟାଗଡ଼ ଜିଲ୍ଲାର ସବୁ ଭାଇ ଭଉଣୀ ଏବଂ ଆସିଥିବା ବିଭିନ୍ନ ବ୍ଲକ୍ସରୁ ଆସିଥିବା ପୁରା ଜିଲ୍ଲାବାସୀ ସମସ୍ତଙ୍କୁ ନମସ୍କାର। 2023 ନୟାଗଡ଼ ଜିଲ୍ଲା ମହୋତ୍ସବର ଆଜି ଶେଷ ଦିନ ଅଛି, ଯେଉଁ ଗତ 5 ଦିନ ଧରିକି ବହୁତ ଶାନ୍ତି ଶୃଙ୍ଖଳାରେ ଆପଣମାନେ ଏହି ମହୋତ୍ସବର ଆନନ୍ଦ ନେଇଛନ୍ତି, ପଲ୍ଲୀଶ୍ରୀ ମେଳାର ଆନନ୍ଦ ନେଇଛନ୍ତି ଏବଂ ପୁସ୍ତକ ମେଳାର ବି ଆପଣମାନେ ଏଇଠି ଅବଜର୍ଭ କରିଛନ୍ତି। ନୟାଗଡ଼ ମାଟି କୌଣସି ପରିଚୟର ମୋହତାଜ ନାହିଁ। ଏହି ମାଟି ହେଉଛି ବୀର ରଘୁ ଦିବାକରଙ୍କ ମାଟି, ଜ୍ୟୋତିର୍ବିଦ ମହାନ ଜ୍ଞାନୀ ପଠାଣି ସାମନ୍ତଙ୍କ ମାଟି ଏବଂ ଅନେକ ଜ୍ଞାନୀ ଗୁଣୀ ଏଇଠି ଜନ୍ମ ନେଇଛନ୍ତି, ଏହି ମାଟିକୁ ସୁନାମ ଦେଇଛନ୍ତି। ସେମିତି ମୁଁ ଆଶା କରିବି ମା ଦକ୍ଷିଣକାଳୀ ସବୁବେଳେ ଏହି ଜିଲ୍ଲାର ଉତ୍ତରୋତ୍ତର ସଫଳତା ଏବଂ ଉତ୍ତରୋତ୍ତର ଶାନ୍ତି ଶୃଙ୍ଖଳା ଭାଇଚାରା ବଜାୟ ରଖିବେ ଏବଂ ଏହି ମାଟିରୁ ସେହି ବୀର ରଘୁ ଦିବାକର ଭଳିଆ, ସେହି ଜ୍ଞାନୀ ଗୁଣୀ ପଠାଣି ସାମନ୍ତଙ୍କ ଭଳିଆ ବୀର ସନ୍ତାନ ଏହି ମାଟି ଆଉ ଦଉ। ନୟାଗଡ଼ ଜିଲ୍ଲା ନା ନ ଖାଲି ଆମର ରାଜ୍ୟରେ ବଲ୍କି ଦେଶ ବିଦେଶରେ ଏହି ମାଟିରୁ ସେହି ସନ୍ତାନ ଏହି ଜିଲ୍ଲାର ନାମ ରୋଶନ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଭାଇଚାରା, ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ଆପଣମାନେ ସମସ୍ତେ ଏହି ଜିଲ୍ଲାରେ ବଜାୟ ରଖିଛନ୍ତି, ସେଇଟା କଣ୍ଟିନ୍ୟୁ ରହୁ, ସେହା ମୋର ମା ଦକ୍ଷିଣକାଳୀଙ୍କ ପାଖରେ କାମନା ଅଛି। ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ସୁଖୀରେ ରୁହନ୍ତୁ। ଆଉ ଆସନ୍ତା ବର୍ଷ ବି ଏହି ନୟାଗଡ଼ ଜିଲ୍ଲା ମହୋତ୍ସବ ଆହୁରି ଗ୍ରାଣ୍ଡ ୱେରେ, ଆହୁରି ଭଲ ଭାବରେ ଆପଣମାନେ ଏନ୍ଜୟ କରନ୍ତୁ, ଅବଜର୍ଭ କରନ୍ତୁ। ଏହା ହିଁ କହିକି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ରୁଖି ବଳରାମ ପାହାଡ଼ ଯେଉଁଠି ଗର୍ବେ ଟେକିଛନ୍ତି ମଥା, ରୁଖି ବଳରାମ ପାହାଡ଼ ଯେଉଁଠି ଗର୍ବେ ଟେକିଛନ୍ତି ମଥା, ଯେ ମାଟି ଶୁଣାଏ ସୃଜନ ସଙ୍ଗୀତ ଭଞ୍ଜ ଯଦୁମଣି ଗାଥା, ଏଇ ସେଇ ନୟାଗଡ଼ ଇତିହାସ କୁହେ ବାଉଁଶ ଠେଙ୍ଗା ତା ବନ୍ଧୁକ ଗୁଳିଠୁ ବଡ଼। ଜିଲ୍ଲା ମହୋତ୍ସବ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ରାହୁଲ ଜୈନ ମହୋଦୟ।
ଜୀବନର ସକଳ ନୈବେଦ୍ୟ ପ୍ରଭୁଙ୍କ ଚରଣରେ ବିନ୍ଦରେ ସମର୍ପିତ। ଘଣ୍ଟ, ଘଣ୍ଟା, କାହାଳି ଆଉ ଶଙ୍ଖଧ୍ୱନିରେ ଚର୍ଚ୍ଚିତ ଓ ସ୍ପନ୍ଦନରେ ଭରା ନୟାଗଡ଼ର ପୁଣ୍ୟ ଚୌହଦି। ସମ୍ବେଦନର ମହାମନ୍ତ୍ରରେ, ପ୍ରତିବେଦନର ଓମ୍କାରରେ ହସି ଉଠୁଛି ଏହି ସବୁଜ ଘାସ ଗାଲିଚା। ଆଦ୍ୟ ଶୀତଳ ଶୀତ ରଜନୀରେ ପ୍ରତିଟି ମନରେ ସ୍ୱପ୍ନ, ସମ୍ଭାର ଆଉ ସମ୍ବେଦନ। କିଏ ଏତେ ଓମ୍କାର ତୋଳୁଛି ପ୍ରାଣରେ, କିଏ ବେଦ ପାଠ କରୁଛି ମାର, ମାଟିର ଆଉ ସାଧନାର। ତେବେ ପରବର୍ତ୍ତୀ ଅତିଥିଙ୍କ ଅଭିଭାଷଣ ପାଇଁ ନିବେଦନ ରଖିବି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ନୟାଗଡ଼।
ସମସ୍ତଙ୍କୁ ନମସ୍କାର। ଆଜି ମୋତେ ଲାଗୁଛି 2022 ଡିସେମ୍ବର 28ରେ ଏଇଭଳି ଭାବରେ ଅନ୍ତିମ ଦିନ ଥିଲା ମହୋତ୍ସବର। ହଠାତ୍ ଗୋଟିଏ ବର୍ଷ ଅତିବାହିତ ହେଇଗଲା। ଡିସେମ୍ବର 24 2023ରେ ଆରମ୍ଭ କରିଥିବା ଆମର ଏ ଜିଲ୍ଲା ମହୋତ୍ସବ ଆଜି ଅନ୍ତିମ ଦିବସରେ ପହଞ୍ଚିଲାଣି। ଏହି ଅନ୍ତିମ ଦିବସରେ ଆମ ଗହଣରେ ଉପସ୍ଥିତ ଥିବା ଆମ ଜିଲ୍ଲା ବିକାଶର କର୍ଣ୍ଣଧାର, ଏ ଜିଲ୍ଲା ମହୋତ୍ସବ ପ୍ରତିଷ୍ଠିତ କରାଇବା ଏବଂ ଆକୁ ଏକ ସଫଳ ରୂପାୟନ ଦେବାରେ ଯାହାଙ୍କର ହାତର ତୁଳିର ସ୍ପର୍ଶ ସବୁ ଜାଗାରେ ବାରି ହୋଇପଡ଼େ, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଏଠି ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ, ଯିଏକି ରାତି 12ଟାରେ ମଧ୍ୟ ଫୋନ୍ କରିକି ବୁଝନ୍ତି ଜିଲ୍ଲା ମହୋତ୍ସବର ହାଲଚାଲ କ'ଣ, ଏବଂ ତାଙ୍କରି ଲାଗି ଆଜି ଏସବୁ ସମ୍ଭବ। 22ରେ ଥିଲେ, ଆଜି 23ରେ ମଧ୍ୟ ତାଙ୍କରି ଲାଗି ଏଇସବୁ ଜିଲ୍ଲା ମହୋତ୍ସବ ଚାଲିଛି। କାଲି ଦିଲ୍ଲୀରେ ଥାଇକି ମଧ୍ୟ ସେ ବୁଝୁଥିଲେ କେମିତି ଜିଲ୍ଲା ମହୋତ୍ସବ ହେଉଛି। ତାଙ୍କୁ ମଧ୍ୟ ମୁଁ ଆଜି ଏ ଅବସରରେ କୃତଜ୍ଞତା ଜଣାଉଛି। ଏଠି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଜଣେ ଯୁବ ଅଫିସର ଏବଂ ନୟାଗଡ଼ ପୋଲିସକୁ ଗୋଟେ ନୂଆ ପରିଚିତ ଦେବାରେ ଯେ ସକ୍ଷମ ହେଇଛନ୍ତି, ରାହୁଲ ଜୈନ SP ମହୋଦୟ, CDO ଆମ ଜିଲ୍ଲା ପରିଷଦର, ଏବଂ ମଞ୍ଚରେ ଉପସ୍ଥିତ ଆମ ନୟାଗଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି, ଅଧ୍ୟକ୍ଷ ଓଡ଼ଗାଁ ପଞ୍ଚାୟତ ସମିତି, ରଣପୁର ପଞ୍ଚାୟତ ସମିତି, ଉପାଧ୍ୟକ୍ଷା ଓଡ଼ଗାଁ ପଞ୍ଚାୟତ ସମିତି, ସର୍ବୋପରି ମୋର ଜିଲ୍ଲା ପରିଷଦର ସହଯୋଗୀ ଆମର ରଜନୀ ରାଣୀ ପଟ୍ଟନାୟକ, ଜ୍ୟୋତ୍ସ୍ନାମୟୀ ଦଳବେହେରା, ସୁଶାନ୍ତ କୁମାର ସାହୁ ଏବଂ ବିଜୟ କୁମାର ସାମନ୍ତରାୟ ମହୋଦୟ। ଏଠି ମୋ ଆଗରେ ଉପସ୍ଥିତ ଥିବା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ପ୍ରତିନିଧିମାନେ, ଆପଣଙ୍କ ନିକଟରେ ମୁଁ କୃତଜ୍ଞ। 5 ଦିନ ଧରି ଆପଣମାନେ ଯେଉଁ ହିସାବରେ ଏଠି ଆମର ମହୋତ୍ସବର ଗାଥାକୁ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିଛନ୍ତି, ସେଥିପାଇଁ ମୁଁ ଆଜି ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ଆପଣଙ୍କ ନିକଟରେ କୃତଜ୍ଞ। ମୋ ଆଗରେ ଉପସ୍ଥିତ ଅଛନ୍ତି ବିଭିନ୍ନ ଜିଲ୍ଲା, ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନେ, ମୋର ନୟାଗଡ଼ର ବରିଷ୍ଠ ଗୁଣୀଜ୍ଞାନୀ ବ୍ୟକ୍ତିମାନେ ଏବଂ ଆଜି ମହୋତ୍ସବକୁ ଉପଭୋଗ କରି ଆସିଥିବା ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ମୋର ଦର୍ଶକମାନେ ଏବଂ ଆଜି ଯେଉଁ ସାଂସ୍କୃତିକ ଦଳମାନେ ୟାକୁ ସାକାର ରୂପ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଏହାର ପରିକଳ୍ପନା ଜିଲ୍ଲା ମହୋତ୍ସବ 30 ଗୋଟି ଜିଲ୍ଲାରେ ହେଉଛି ଏବଂ ଜିଲ୍ଲା ମହୋତ୍ସବର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲାର ଯେଉଁ କଳା, ସଂସ୍କୃତି ଏବଂ ନିପୁଣତା ରହିଛି, ତାକୁ ଗୋଟେ ମଞ୍ଚରେ ପରିପ୍ରକାଶ କରାଇବା। ମୁଁ ଆଶା କରେ ଆମ ମା ଦକ୍ଷିଣକାଳୀ, ନୟାଗଡ଼ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ରଘୁନାଥ ଓଡ଼ଗାଁ, ଲଡ଼ୁବାବା ଶରଣକୁଳ, ମା ଦକ୍ଷିଣକାଳୀ ରଣପୁର, ପ୍ରଭୁ ଜଗନ୍ନାଥ ରଣପୁର, କଣ୍ଟିଲୋ ନୀଳମାଧବ, ମହାବୀର ଦଶପଲା, ଆଙ୍କୁ ନେଇ ଆମର ଯେଉଁ ଅନନ୍ୟ ସାଂସ୍କୃତିକ ପରିଚୟ, ସେ ଭିତରେ ବାରି ହୋଇପଡ଼ୁଛି ଆମ ଅଞ୍ଚଳରେ ଥିବା ଖଞ୍ଜଣି, ଢୁମ୍ପା, ଘୁଡ଼ୁକି ଏବଂ ଯେତେ ସବୁ କଳାକୃତି ଆମ ଜିଲ୍ଲାର ଅଛି। ଆମେ ଚେଷ୍ଟା କରିଛୁ ଏ 5 ଦିନ ଧରି ତାକୁ ପରିପୃଷ୍ଟ କରେଇ ଏଇ ମଞ୍ଚରେ ପ୍ରଦର୍ଶିତ କରାଇବା ପାଇଁ। ଏବଂ ମୁଁ ଆଶା କରେ ଆପଣମାନେ ଯେଉଁ ସଂଖ୍ୟାରେ ଏ ବର୍ଷ ଉପସ୍ଥିତ ରହି ୟାକୁ ସାକାର ରୂପ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଯେଉଁ ନୟାଗଡ଼ ଜିଲ୍ଲାବାସୀଙ୍କ ନିକଟରେ ଚିର ଋଣୀ। ଏବଂ ଗଲା ବର୍ଷଠୁ ଏ ବର୍ଷ ଅଧିକା ଜନସମାଗମ ହେଇଛି ଏବଂ ଅଧିକା ଷ୍ଟଲ୍ ମଧ୍ୟ ପଡ଼ିଛି। ଏହାର ରୂପରେଖ କେହି ନୁହଁ, ଆମର ଡକ୍ଟର ଅରୁଣ ସାହୁଙ୍କ ଦ୍ୱାରା ସମ୍ଭବ ହେଇଛି। ଆକୁ ଆଜି ମୁଁ ମଞ୍ଚରେ ସ୍ୱୀକାର କରୁଛି ଏବଂ ଘୋଷଣା ମଧ୍ୟ କରୁଛି। ଏବଂ ମୁଁ ଗୋଟିଏ କଥା କହି ରଖେ, ଗଲା ବର୍ଷ ଯେତିକି ଷ୍ଟଲ୍ ହେଇଥିଲା, ଆହୁରି 60-70 ଷ୍ଟଲ୍ ବଢ଼ାଯାଇଛି। ଏବଂ ଆପଣମାନଙ୍କୁ କହିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କେବଳ 30 ଗୋଟି ଜିଲ୍ଲାର ବିଭିନ୍ନ ମା ମାନେ ଏହି ଷ୍ଟଲ୍କୁ ଆସିଛନ୍ତି। ଟୋଟାଲ 532 ଜଣ ବିଭିନ୍ନ ଜିଲ୍ଲାରୁ ଏ ଷ୍ଟଲ୍ ଖୋଲିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ସେଥିରେ କେବଳ ମହିଳା 212 ଜଣ 5 ଦିନ ଧରି ରହି ଏ ଷ୍ଟଲ୍ ସବୁ ଚଲେଇଛନ୍ତି। ଏବଂ ମୁଖ୍ୟ ଅତିଥି ଆଜି ସେ ସଭାରେ କହିବେ ଆମର 5 ଦିନ ଧରି କେତେ ରୋଜଗାର ହେଇଛି ବା ବେପାର ହେଇଛି ଏ ମଞ୍ଚରେ। ମୁଁ ତେଣୁ ଆଶା କରେ ଏ ସମସ୍ତକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲା ମହୋତ୍ସବ ସଫଳ ହେଇଛି ଏବଂ ଆପଣମାନେ ମଧ୍ୟ ମୋ ସାଙ୍ଗରେ ଏକମତ ହେବେ। ମୁଁ ଆଉ ସମୟ ନେବି ନାହିଁ, କେବଳ ଏତିକି କହିବି, ଏ ମହୋତ୍ସବକୁ ସଫଳ କରିବା ପାଇଁ ଯେଉଁମାନେ ଗୋଟିଏ ଯେଉଁ ଯାହାଙ୍କୁ ଆମେ ଭୁଲି ଯାଉଛେ, ଆମ ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀମାନେ, ଆପଣମାନେ ଏତେ ସଂଖ୍ୟାରେ ଜନସାଧାରଣ, କାଲି ତ ବୋଧେ 50,000ରୁ ଅଧିକା ହେଇଥିଲେ। ସକାଳୁ ପୁଣି ସାହିତ୍ୟ ସଭା 10ଟା ବେଳେ ଏ ମଞ୍ଚରେ ହେଉଛି, ତାରି ଭିତରେ ଏ ପଡ଼ିଆକୁ ଯେଉଁଭଳି ଭାବରେ ସେମାନେ ସଫାସୁତୁରା କରୁଛନ୍ତି, ତାଙ୍କୁ ମଧ୍ୟ ଏ ଅବସରରେ ଆଜି ମଞ୍ଚରେ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ମ୍ୟୁନିସିପାଲିଟିର ଷ୍ଟାଫ୍, ଇଲେକ୍ଟ୍ରିସିଆନ୍ ଭାଇମାନେ ଏବଂ ଆମ ଜିଲ୍ଲା ପରିଷଦ ଓର୍ମାସର ଷ୍ଟାଫ୍ ଏବଂ ଡିଆଇପିଆର କଲଚର ଅଫିସର, ତାଙ୍କ ନାଁ ଯଦି ନ ନେବି ତାହା ଧୃଷ୍ଟତା ହେବ। ସେମାନେ ଦୀର୍ଘ 8-10 ଦିନ ଧରି ବହୁ ପରିଶ୍ରମ କରୁଛନ୍ତି। ଏବଂ ବିଶେଷତଃ ଭାବେ ଆମ ନୟାଗଡ଼ର ଯେଉଁ 8ଟି କମିଟି ଏ ମହୋତ୍ସବକୁ ସଫଳ କରିବା ପାଇଁ ତିଆରି କରିଥିଲେ, 165 ଜଣ ସଭ୍ୟ ସଭ୍ୟା ବିଭିନ୍ନ ଆମର ସରକାରୀ ଅଫିସରମାନଙ୍କ ଚେୟାରମ୍ୟାନରେ ହେଇଥିଲା, ସେମାନେ ମଧ୍ୟ ଯଥେଷ୍ଟ ପରିଶ୍ରମ କରିଛନ୍ତି। ଆଉ ଜଣଙ୍କ ନାଁ ମଧ୍ୟ ମୁଁ ଆଜି ଏଠି ନେବାକୁ ଚାହେଁ, ଅରୁଣ ମହାନ୍ତି, ଆମର ସ୍ୱେଚ୍ଛାସେବୀ। 5 ଦିନ ଧରି ଯେଉଁଭଳି ଭାବରେ କଲଚରାଲ ଟିମ୍ କିଭଳି ଖାଇବେ ରହିବେ ତାର ଯେଉଁ ହିସାବ କରିଛନ୍ତି, ଦାୟିତ୍ୱ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଏବଂ ଏଥର ଯେଉଁ ଆକର୍ଷଣ ହୁଏତ କିଛି ଲୋକଙ୍କ ଆଖିକି ଭଲ ଲାଗି ନପାରେ, କିନ୍ତୁ ଆମ ମାଟିର ବାସ୍ନା, ଆମ ମାଟିର ମହକ, ଆମରି ମାଟିର ପିଲା ଯେଉଁ 12 ଜଣ ଯେଉଁ ମଞ୍ଚ ସଞ୍ଚାଳନ କରିଛନ୍ତି, ତାହା ଗୋଟେ ନିଆରା ପରିଚୟ ଆମର ମହୋତ୍ସବକୁ ଦେଇଛି। ସେମାନଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଏଥର ନୂଆ କରି ଆଡ଼ ହେଇଥିବା ପୁସ୍ତକ ମେଳା, 30ଟା 29 ଆମ ଜିଲ୍ଲାକୁ ଛାଡ଼ିଦେଲେ 29 ଗୋଟି ଜିଲ୍ଲାରେ ଏଇଭଳି ପରିକଳ୍ପନା କେବଳ ଡକ୍ଟର ଅରୁଣ କରିପାରନ୍ତି, କାରଣ ମହୋତ୍ସବ ସାଙ୍ଗରେ ପୁସ୍ତକ ମେଳା ଆକୁ ଗୋଟେ ସାମଗ୍ରିକ ରୂପ ଦେଇଛି। ଏବଂ ସାହିତ୍ୟ ପ୍ରେମୀ ବନ୍ଧୁମାନେ 10ଟା ବେଳେ ଏଠି ସମ୍ମିଳିତ ହେଇ ଯେଉଁ ସଭା କରୁଛନ୍ତି, ମୁଁ ପ୍ରତ୍ୟେକ ଦିନ ଆସୁଛି, ତାହା ଗୋଟେ ନିଆରା ପରିଚୟ ସୃଷ୍ଟି କରିପାରିଛି। ବିଶେଷ କରି ଆମର ଏଡିଏମ୍, ସବ୍ କଲେକ୍ଟର, ଆମର ସିଡିଓ ଏବଂ ସର୍ବୋପରି ଜିଲ୍ଲାପାଳ ଯେଉଁଭଳି ଭାବରେ ଏହି ମହୋତ୍ସବକୁ ନିଜର ଭାବି ୟାକୁ ଏକ ସାକାର ରୂପ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞ। ସର୍ବୋପରି 5 ଦିନ ଧରି ମୋର ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ଗଣମାଧ୍ୟମର ବନ୍ଧୁମାନେ ଯେଉଁଭଳି ଭାବରେ ଆକୁ ନିଜକୁ କଷ୍ଟ ଦେଇ ଆମ ତରଫରୁ ସମସ୍ତ ଅବହେଳା ହେଇଥିଲେ ବି ତାକୁ ନ ଧରି ଯେଉଁଭଳି ଭାବରେ ଆକୁ ପରିବେଷଣ କରିଛନ୍ତି ଜିଲ୍ଲା ମହୋତ୍ସବର ବାର୍ତ୍ତାକୁ ବାହାରେ, ମୁଁ ତାଙ୍କ ନିକଟରେ ମଧ୍ୟ ବିନମ୍ର ପ୍ରଣାମ ଜଣାଉଛି। ଏବଂ ଶେଷରେ ଏତିକି କହିବି ଯେ ଯେଉଁ ପରିକଳ୍ପନା ଆମର ଯେତେ ଏ ବର୍ଷ ଅଧିକା ହେଇଛି କହି ଆମେ ବିରାମ ନେବା ନାହିଁ। ଆସନ୍ତା ବର୍ଷ 2024ରେ ୟାକୁ ଆହୁରି ସାକାର ରୂପ କରିବା ପାଇଁ ପଣ ରଖି ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଏ ବର୍ଷ ରହିଥିଲା, ପୁନର୍ବାର ଆଉ ଥରେ ସେ ସାହାଯ୍ୟ ସହଯୋଗ ଆପଣମାନଙ୍କ ନିକଟରୁ କାମନା କରି, ଯଦି ଆମ ତରଫରୁ ଏ 5 ଦିନ ଭିତରେ କିଛି ଭୁଲ ତ୍ରୁଟି ରହିଛି ତାକୁ ଉଦାର ହୃଦୟରେ କ୍ଷମା ଦେବେ, ଏତିକି କାମନା କରି ଗୋଟିଏ କଥା କହିବି, ଯାହା ଡକ୍ଟର ଅରୁଣ ସାହୁ କହନ୍ତି, ଆମ ପାଇଁ ବଡ଼, ଆମ ପାଇଁ ବଡ଼, ଆମ ପାଇଁ ବଡ଼, ସମସ୍ତ ଜିଲ୍ଲା ଭିତରେ ଆମ ନୟାଗଡ଼ 1 ନମ୍ବର ହେବ। ଏହି ସଂକଳ୍ପ ରଖି ମା ଦକ୍ଷିଣକାଳୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏଠି ଉପସ୍ଥିତ ସମସ୍ତଙ୍କର ଉତ୍ତରତାର କାମନା, ଉନ୍ନତି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ପ୍ରୀତି, ସମ୍ପ୍ରୀତି, ଗୀତି, ଜାଗୃତି ସମ୍ପନ୍ନ ଆମ ଜିଲ୍ଲାର କୋଣେ ପ୍ରତିକୋଣେ ମହୋତ୍ସବର ବାର୍ତ୍ତା ପ୍ରସାରିତ ହେଉ। ସଚେତନତାର ରକ୍ଷାବନ୍ଧନରେ ଆମ ଜୀବନର ପ୍ରତି ମୁହୂର୍ତ୍ତ ହୋଇଉଠୁ ଶତଚନ୍ଦ୍ର ସୂର୍ଯ୍ୟ ସମନ୍ୱିତ ଏକ ସାତ୍ତ୍ୱିକ ହିମାଦ୍ରି ଆରୋହଣର ଅଭିଯାତ୍ରା। ଆଜିର ସମ୍ମାନିତ ଅତିଥି, ଆପଣଙ୍କର ସୁନ୍ଦର ଅଭିଭାଷଣ ଏବଂ ଆସନ୍ତା ବର୍ଷର ମହୋତ୍ସବକୁ ଆଉ ଟିକେ ଜାକଜମକରେ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଜନ ସଚେତନତା ଏବଂ ସମସ୍ତଙ୍କ ପାଇଁ ଯେଉଁ ସୁନ୍ଦର ବାର୍ତ୍ତାଟି ଦେଇଛନ୍ତି, ସେଥିପାଇଁ ଆମେ ମହୋତ୍ସବ କମିଟି ତରଫରୁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ସମୟ ବଦଳୁଛି, ମଣିଷ ବଦଳୁଛି। ସମୟ ବଦଳୁଛି, ମଣିଷ ବଦଳୁଛି, ବଦଳି ଯାଉଛି ପରିବେଶ ଏବଂ ବଦଳି ଯାଉଛି ମଣିଷର ଆଭିମୁଖ୍ୟ। ପ୍ରତ୍ୟେକ ମଣିଷ ଏଠି ସହର ମୁହାଁ। ସହରର ଚାକଚକ୍ୟ ପରିବେଶ, ସୁଦୀର୍ଘ ଅଟ୍ଟାଳିକା ସତେ ଯେମିତି ଅକ୍ଟୋପସ୍ ଭଳି ସମସ୍ତଙ୍କୁ କବଳିତ କରିସାରିଲାଣି। ଏ ଅବସରରେ ଗ୍ରାମ୍ୟ ଜୀବନରେ ସହରୀ ରଙ୍ଗ ଏବଂ ସହରୀ ଜୀବନରେ ଗ୍ରାମ୍ୟ ରଙ୍ଗ ଭରିଦେବା ପାଇଁ ଏହି ମହାମଞ୍ଚର ପରିକଳ୍ପନା। ଅଦିନିଆ ମେଘ କେବେ ବରସିବ କିଏ ବା ପାରିବ କହି, ଅଦିନିଆ ମେଘ କେବେ ବରସିବ କିଏ ବା ପାରିବ କହି, ପଳାଶ ବରଣା ଋତୁର ଲଗନ ଏଇ ଅଛି ଏଇ ନାହିଁ। ମନର ଆକାଶେ ଝଡ଼ ଉଠେ ଏଠି କଥା ପଦେ କହୁ କହୁ। ଦୁଃଖର ନଥାଏ ବୟସ ସଜନୀ, ସୁଖର ନଥାଏ ଆୟୁ। ସୁଖର ଆୟୁ ଟିକକ ନେଇ ଆପଣଙ୍କ ସାମ୍ନାରେ ଆଜିର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ। ଗୋଟେ କରତାଳି ଦେଇ ସ୍ୱାଗତ କରିବା।
ଆଜି ନୟାଗଡ଼ ଜିଲ୍ଲା ମହୋତ୍ସବର ଉଦଯାପନ ଦିବସ। ଉପସ୍ଥିତ ଥିବା ମୋର ମା ମାନେ, ମୋର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଆୟୋଜକ ବନ୍ଧୁମାନେ, ତା ସାଥିରେ ମଞ୍ଚାସୀନ ଅତିଥିମାନେ। ମଞ୍ଚାସୀନ ଅତିଥିମାନେ ସେମାନେ ଆୟୋଜକ, ସେମାନେ ମଧ୍ୟ ଅତିଥି। ଏ ମଞ୍ଚରେ ଅନେକ କଥା ଆଲୋଚନା ହେଇଛି, ଅନେକ କଳାକୃତି, କଳା ନୈପୁଣ୍ୟତାର ପ୍ରଦର୍ଶନ ମଧ୍ୟ ଘଟିଛି। ଏ ମଞ୍ଚରେ ସାହିତ୍ୟ ଆଲୋଚନା ମଧ୍ୟ ହେଇଛି। ଏ ମଞ୍ଚରେ ନୟାଗଡ଼ର ଇତିହାସ, ଐତିହ୍ୟ, ଗୌରବମୟ ପରମ୍ପରାର ମଧ୍ୟ ପ୍ରଦର୍ଶନ କରାଯାଇଛି। ଏ ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭା ଏବଂ ପ୍ରତିଭୁମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏବଂ ଏ ମଞ୍ଚର ସମସ୍ତ ସଫଳତାର ଶ୍ରେୟ ହେଉଛନ୍ତି ଯେଉଁମାନେ ସାମ୍ନାରେ ବସନ୍ତି, ସେମାନଙ୍କର ଅଶେଷ ସାହାଯ୍ୟ, ଅକୁଣ୍ଠିତ ଚିତ୍ତରେ ସହଯୋଗ ଏବଂ ଯେଉଁମାନଙ୍କୁ ସବୁଠାରୁ ଶ୍ରେୟ ଦେବା ଉଚିତ ବା ହକଦାର, ସେଇମାନଙ୍କୁ ମୁଁ ଏସବୁ କଥା ଉତ୍ସର୍ଗ କରୁଛି। ଆମେ ସବୁଦିନ ସଭାକୁ ସଂକ୍ଷିପ୍ତ କରୁ ଏବଂ ଆଜିର ଉଦଯାପନ ଦିବସରେ ଏ କଥା ମଧ୍ୟ ପରିଲକ୍ଷିତ କରାଯାଏ। ମୋର ବକ୍ତବ୍ୟରେ କେବଳ ଏଭଳି ମହୋତ୍ସବର ଉଦ୍ଦେଶ୍ୟ ଏବଂ ତାର ସାର୍ଥକତା ଏବଂ ତାର ସଫଳତା, ତା ସାଥିରେ ସୁଫଳ କେଉଁମାନେ ପାଉଛନ୍ତି ସେ ସମ୍ପର୍କରେ ଆମେ ଜାଣିବା ଦରକାର, ଆମେ ବୁଝିବା ଉଚିତ। ଏବଂ ଆମେ ଆମ ଜାଣତରେ ହେଉ ବା ଅଜାଣତରେ ହେଉ ଯେଉଁ ସାହାଯ୍ୟ ସହଯୋଗ ରଖୁଛେ, ଅବଦାନ ରଖୁଛେ, ଯୋଗଦାନ ରଖୁଛେ, ସେ ସମ୍ପର୍କରେ ନିଜେ ନିଜକୁ ସଚେତନ କରିବା ପାଇଁ ମୋତେ ଦୁଇ ପଦ କଥା କହିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଏଇଭଳି ଉତ୍ସବ ହେବା ନୂଆ ନୁହେଁ। ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତ୍ରେତୟା ଯୁଗର କଥା ହେଉ, ଅଯୋଧ୍ୟା ନଗରୀରେ ହେଉ, ମିଥିଳା ନଗରୀରେ ହେଉ, ଲଙ୍କା କଟକରେ ହେଉ, ଏଭଳି ଉତ୍ସବ ଆୟୋଜନ ହେଇଥାଏ। ଦ୍ୱାପର ଯୁଗର କଥା ହେଉ, ମଥୁରା କଟକରେ ହେଉ, ନନ୍ଦପୁରରେ ହେଉ, ଇନ୍ଦ୍ରପ୍ରସ୍ଥରେ ହେଉ, ହସ୍ତିନାପୁରରେ ହେଉ, ବାରୁଣାବନ୍ତରେ ହେଉ, ଯେଉଁଠି ହେଉ, ଏଭଳି ମଧ୍ୟ ଉତ୍ସବ ଆୟୋଜନ କରିବାର କଥା ବା କାହାଣୀ ଲେଖାଯାଇଛି। ଇତିହାସ ପୃଷ୍ଠାକୁ ଯଦି ଆମେ ଓଲଟେଇବା, ବିଭିନ୍ନ ଯୁଗରେ ଯେ ମେଳା ମହୋତ୍ସବ ଉତ୍ସବ ହେଉନଥିଲା ତାହା ନୁହେଁ, ବରଂ ହେଉଥିଲା। ଆଜି ଆମେ ଏକବିଂଶ ଶତାବ୍ଦୀରେ ପାଦ ଦେଲାବେଳେ ବା ଏକବିଂଶ ଶତାବ୍ଦୀରେ ତୃତୀୟ ଦଶକରେ ଆମେ ଯେତେବେଳେ ଏଠି ଆଲୋଚନା କରୁଛେ, ତାର କଳେବର ବୃଦ୍ଧି ହେଇଛି ଏବଂ ଏ କଳେବର ବୃଦ୍ଧି ହେବାର ଯେଉଁ କାରଣ ସବୁ ଅଛି ତା ସମ୍ପର୍କରେ ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଭାରତ ପରାଧୀନ ଥିଲା ସେତେବେଳେ ଯେ ମହୋତ୍ସବ ହେଉନଥିଲା, ଉତ୍ସବ ହେଉନଥିଲା ତାହା ନୁହେଁ, ତାହା ମଧ୍ୟ ହେଉଥିଲା। କିନ୍ତୁ ବ୍ରିଟିଶ ଜାତି ଯେତେବେଳେ ଅନୁମାନ ଲଗାଇଲେ, ଯଦି ଭାରତବର୍ଷକୁ ଦୀର୍ଘ ବର୍ଷ ଧରି ଶାସନ କରିବାକୁ ପଡ଼ିବ, ତାହେଲେ ତାଙ୍କର ଐକ୍ୟ ଏକତାକୁ ଭାଙ୍ଗିବାକୁ ପଡ଼ିବ। ଆମ ସମାଜର ଏକତା ଏବଂ ଐକ୍ୟଭାବ ପୂଜା ପାର୍ବଣ ମେଳା ମହୋତ୍ସବରେ ବିଶେଷ ଭାବରେ ପ୍ରତିପାଦିତ ହୁଏ ଏବଂ ଆମ ସମସ୍ତଙ୍କୁ ଏକାଠି କରିବାରେ ସହଯୋଗ କରେ, ସାହାଯ୍ୟ କରେ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଉପରେ ପ୍ରଚଣ୍ଡ ଆକ୍ରମଣ ହେଲା। ଯଦି ଲୋକଙ୍କୁ ଏକାଠି ହେବାର ସୁଯୋଗ ନ ମିଳିବ, ତାହେଲେ ଶାସନ କ୍ଷମତା ଦୀର୍ଘସ୍ଥାୟୀ ହେବ। ସେଇଥିପାଇଁ ଯଦି ବା ଆମ ସଂସ୍କୃତି ଉପରେ ପ୍ରହାର ପଡ଼ିଥିଲା, କିନ୍ତୁ ତାକୁ ଆମ ପୂର୍ବସୂରୀମାନେ ବଞ୍ଚେଇ ରଖିଥିଲେ। ଏପରିକି ସ୍ୱାଧୀନତା ସଂଗ୍ରାମ ବେଳେ ଯେତେବେଳେ କିଛି ଲୋକ ଏକାଠି ହେବା ପାଇଁ ନିଷିଦ୍ଧ କରାଯାଇଥିଲା, ଗୋଖଲେଙ୍କର ପ୍ରୟାସରେ ମୁମ୍ବାଇରେ, ମହାରାଷ୍ଟ୍ରରେ ଗଣେଶ ପୂଜା କରି ସ୍ୱାଧୀନତା ସଂଗ୍ରାମୀମାନେ ଏକାଠି କରୁଥିଲେ ଭିନ୍ନ ତରିକାରେ। ସେତେବେଳେ ମଧ୍ୟ ସବୁ ପ୍ରତିବନ୍ଧକ ସତ୍ତ୍ୱେ ଆମର ଲୋକକଳା, ଲୋକ ସାହିତ୍ୟ, ଲୋକଗୀତ, ଲୋକନୃତ୍ୟ, ଆମ ଦେଶର ପରମ୍ପରା ଅକ୍ଷୁଣ୍ଣ ରହିଲା ଅନେକ କଷ୍ଟ ସତ୍ତ୍ୱେ। ଭାରତବର୍ଷ ସ୍ୱାଧୀନ ହେଲା, ଆମେ ନିଜ ଶାସନ ନିଜେ କଲୁ, ଆମ ସମସ୍ତଙ୍କ ହାତରେ ସ୍ୱାଧୀନ ଭାବରେ ବଞ୍ଚିବାର ଚାବିକାଠି ମିଳିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଦେଶକୁ ବାହ୍ୟ ଶତ୍ରୁ ବାରମ୍ବାର ଆକ୍ରମଣ କରି ଯେଉଁ ପରମ୍ପରାକୁ ଭାଙ୍ଗି ପାରିନଥିଲେ, ସ୍ୱାଧୀନ ଭାରତବର୍ଷରେ ପାଶ୍ଚାତ୍ୟର ପ୍ରଭାବରେ ଆମର ପରମ୍ପରା, ଯେଉଁ ପରମ୍ପରାଗତ ଆମ ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ତାହା ପ୍ରଭାବିତ ହେବାରେ ଲାଗିଲା। ଖାଲି ପ୍ରଭାବିତ ହେଲାନି, ଆମକୁ ପଥଭ୍ରଷ୍ଟ ମଧ୍ୟ କଲା। ଏବଂ ଆପଣଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ, 60-70 ଦଶକ ପରେ ଯେତେବେଳେ ଟିଭିର ଉନ୍ମେଷ ଘଟିଲା, ଯେତେବେଳେ କମ୍ୟୁନିକେସନ ଯୋଗାଯୋଗର ବ୍ୟାପକ ଉନ୍ନତି ହେଲା, ପୃଥିବୀର ବିଭିନ୍ନ କୋଣ ଅନୁକୋଣର ଚିତ୍ର ଚରିତ୍ର ଆମ ସାମ୍ନାକୁ ଆସିଲା, ଆମେ ତା ଦ୍ୱାରା ପ୍ରଭାବିତ ହେଲେ। ଆମର ନିଜ ସଂସ୍କୃତିକୁ ପଛକୁ ଠେଲି ଦେଇ ପାଶ୍ଚାତ୍ୟ ସଂସ୍କୃତି ନିଜକୁ ଅନୁପ୍ରାଣିତ କଲେ ଏବଂ ଯାହା ଆମ ଜୀବନଧାରା ନୁହେଁ, ଆମେ ତାକୁ ନିଜର ବୋଲି କରିଚାଲିଲୁ। ପରବର୍ତ୍ତୀ ସମୟରେ ଦେଖାଦେଲା ଯେ ସତେ ଯେମିତି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆମ ନିଜସ୍ୱ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଠିକ୍ ସେହି ସମୟରେ ଆଉ ଥରେ ପୁନର୍ଜାଗରଣ ସୃଷ୍ଟି ହେଲା, ଗୋଟେ ରେନାସା, ଗୋଟେ ପୁନର୍ଜାଗରଣ ସୃଷ୍ଟି ହେଲା। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ତାହା ସମ୍ଭବ ହେଇଛି। ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଦାୟିତ୍ୱ ନେଲେ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଆଶୀର୍ବାଦରେ ସବୁ ଦିଗର ସାମଗ୍ରିକ ବିକାଶ ହେବାରେ ଯେଉଁ ପ୍ରୟାସ ଆରମ୍ଭ କଲେ, ସେ ପ୍ରୟାସର ଫଳଶ୍ରୁତି ସ୍ୱରୂପ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ପରିବାରର, ସମାଜର ତଥା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟିଲା ଏବଂ ଅର୍ଥନୀତିରେ ବ୍ୟାପକ ଉନ୍ନତି ହେଲା, ସେତେବେଳେ ଏଇଭଳି ମେଳା ମହୋତ୍ସବମାନ ତାର କାୟା ବିସ୍ତାର କଲା। ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାମିଲ ହେବାର ବାଟ ଫିଟିଲା। ଏବେ ଯେ ପାଶ୍ଚାତ୍ୟ ପ୍ରଭାବରୁ ଆମେ ମୁକ୍ତ ତା ମୁଁ କହୁନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଶ୍ଚାତ୍ୟ ପ୍ରଭାବ ଯେତେବେଳେ ଆମକୁ ଗିଳିବାକୁ ବସିଥିଲା, ଏହି ମହାର୍ଘ ମଞ୍ଚମାନ ଓଡ଼ିଶାର ଲୋକକଳା ଯାହା ବିଲୁପ୍ତ ହେବା ପ୍ରାୟ ଥିଲା, ଲୋକ କଥା, ଲୋକ କଳା, ଲୋକଗୀତ, ଲୋକ ସାହିତ୍ୟ, ଆମ ପରମ୍ପରାକୁ ଉଜ୍ଜୀବିତ କରିବାର ରାସ୍ତା ଫିଟିଲା ଏବଂ ଏ ମଞ୍ଚମାନେ ତାଙ୍କୁ ସୁଯୋଗ ଦେଲେ। ଏବଂ ଯେଉଁମାନେ କଳାକାରମାନେ, ଯେତେବେଳେ କଳା ହେଉଛି ଗୋଟେ ନିଶା, କଳା ହେଉଛି ଏଭଳି ଏକ ନିଶା ସେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ନିଶା ତ ଖାଲି ଗ୍ରହଣ କଲେ ହେବ ନାହିଁ। ଯଦି ତାକୁ ପେଶାରେ ପରିଣତ କରି ରୋଜଗାର କରିବାର ବାଟ ଫିଟିବ, ତାହେଲେ କଳା ଭଳି ନିଶା ଉଜ୍ଜୀବିତ ହୋଇ ରହିପାରେ। ସେଇଥିପାଇଁ ଯେତେବେଳେ ଶହ ଶହ ହଜାର ହଜାର ସଂଖ୍ୟାରେ ଏଇଭଳି ମଞ୍ଚ ତିଆରି ହେଲା ଏବଂ ଯେତେବେଳେ ଯୁବକଟିଏ ଦେଖିଲା ବା ବୟସ୍କ କଳାକାରଟିଏ ଦେଖିଲା ବା ଯାହା ଭିତରେ କଳାର ଉନ୍ମେଷ ଘଟୁଛି, ସିଏ ଯେତେବେଳେ ଗୋଟେ ସୁଯୋଗ ପାଇବ ବୋଲି ଆଶା କଲା, ତାପରେ ଆମର ପୁଣି ଲୋକକଳା, ଲୋକକଥା, ଲୋକଗୀତ, ଲୋକ ସାହିତ୍ୟ, ଲୋକନୃତ୍ୟ ପୁଣି ବଞ୍ଚିଲା, ପୁଣି ଉଜ୍ଜୀବିତ ହେଲା। ତାକୁ ସାହାଯ୍ୟ କଲେ ଏଇଭଳି ଆୟୋଜନ କରୁଥିବା ସମସ୍ତ ଆୟୋଜକ ବନ୍ଧୁମାନେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ, ଏଭଳିକି ପଞ୍ଚାୟତ ସ୍ତରରେ ମଧ୍ୟ ଏଇଭଳି ମଞ୍ଚ ସେମାନଙ୍କୁ ଗୋଟେ ବିରାଟ ସୁଯୋଗ ଦେଲା। ଏବଂ ସେ ସୁଯୋଗ ସୃଷ୍ଟି କରିବା ପଛରେ ଓଡ଼ିଶାର ଅର୍ଥନୀତି ଯେହେତୁ ଜଡ଼ିତ, ସେ କଥାଟା ମୁଁ ଏଠି କହିବାକୁ ନିଶ୍ଚିତ ଭାବରେ ଉଚିତ ମନେ କରିବି। ଅର୍ଥନୀତି କେମିତି ଜଡ଼ିତ? ଗୋଟେ ସମାଜର ଯଦି ରାଜନୀତିରେ ସ୍ଥିରତା ଥିବ, ଅର୍ଥନୀତିର ଅଭିବୃଦ୍ଧି ଘଟୁଥିବ ଏବଂ ସଂସ୍କୃତି ସମ୍ପନ୍ନ ହେଉଥିବା, ତାହେଲେ ତିନିହେ ତାଳମେଳ ରଖି ଆଗକୁ ବଢ଼ିବାର ଗୋଟେ ସୁବର୍ଣ୍ଣ ସୁଯୋଗ ତିଆରି ହୋଇପାରେ, ଯାହାକି ଓଡ଼ିଶା ମାଟିରେ ଘଟିଛି। ଘଟିଲା କୋରାପୁଟର ପରବ, ବିଭିନ୍ନ ଜିଲ୍ଲା ମହୋତ୍ସବର ମଧ୍ୟ ନାଁ ଅଛି। କୋରାପୁଟର ପରବ ହେଉଛି ଏଇସବୁ ମଞ୍ଚମାନଙ୍କର ବା ଉତ୍ସବ ବା ମହୋତ୍ସବମାନଙ୍କର ଆଦ୍ୟ, ଆଧୁନିକ ଓଡ଼ିଶାର ଆଦ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କୋରାପୁଟର ପରବ, ମାଲକାନଗିରିର ମାଲ୍ୟବନ୍ତ, ରାୟଗଡ଼ାର ଚୈତି, ନବରଙ୍ଗପୁରର ମଣ୍ଡେଇ, ନୂଆପଡ଼ାର ମାରାଗୁଡ଼ା, କଳାହାଣ୍ଡିର ଘୁମୁରା, ବଲାଙ୍ଗୀରର ଲୋକ ମହୋତ୍ସବ, ବରଗଡ଼ର ଧନୁଯାତ୍ରା ଲୋକ ମହୋତ୍ସବ, ସମ୍ବଲପୁରର ଲୋକ ମହୋତ୍ସବ, ଦେବଗଡ଼ର ପ୍ରଧାନପାଟ ମହୋତ୍ସବ, ସୁନ୍ଦରଗଡ଼ ମହୋତ୍ସବ, ରାଉରକେଲାରେ ଅନେକ ମହୋତ୍ସବ ହେଉଛି। ତା ସାଥିରେ ସୋନପୁରର ସୁବର୍ଣ୍ଣପୁର ମହୋତ୍ସବ, ବୌଦ୍ଧର ବୌଦ୍ଧ ମହୋତ୍ସବ, ଅନୁଗୁଳର ତରଙ୍ଗ, ଢେଙ୍କାନାଳର ଲକ୍ଷ୍ମୀ ପୂଜା ବେଳେ, ଗଜଲକ୍ଷ୍ମୀ ପୂଜା ବେଳେ ଢେଙ୍କାନାଳ ଜିଲ୍ଲା ମହୋତ୍ସବ, କଟକରେ ଅନେକ ମହୋତ୍ସବ, ମହାନଦୀ ମହୋତ୍ସବ, କାଠଯୋଡ଼ି ମହୋତ୍ସବ, ବାରବାଟୀ ମହୋତ୍ସବ, ତା ସାଥିରେ ବାଲିଯାତ୍ରା। କଟକ ସହର ହଜାର ବର୍ଷର ବାଲିଯାତ୍ରା ହେଉଛି ସବୁଠାରୁ ମହୋତ୍ସବମାନଙ୍କ ଭିତର ଶ୍ରେଷ୍ଠ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳର ତରଙ୍ଗ, ଜଗତସିଂହପୁରର କଲ୍ଲୋଳ, କେନ୍ଦ୍ରାପଡ଼ାର ଜିଲ୍ଲା ମହୋତ୍ସବ, ଭଦ୍ରକର ଭଦ୍ରାୟନୀ, କେଉଁଝରର ଗୋନାସିକା, ବାଲେଶ୍ୱରର କୋସାମ୍ବ, ମୟୂରଭଞ୍ଜର ଚୈତି, ଯାଜପୁର ଜିଲ୍ଲା ମହୋତ୍ସବ ଏବଂ ପୁରୀର ବେଳାଭୂମି ମହୋତ୍ସବ, ଗଞ୍ଜାମ ଜିଲ୍ଲାର ଗୋପାଳପୁର ସି ବିଚ୍ ଫେଷ୍ଟିଭାଲ, ନୟାଗଡ଼ ଜିଲ୍ଲା ମହୋତ୍ସବ, ଖୋର୍ଦ୍ଧାର ମହୋତ୍ସବ, କନ୍ଧମାଳର ମହୋତ୍ସବ, ଗଜପତି ଜିଲ୍ଲା ମହୋତ୍ସବ, ତା ସାଥିରେ ଭୁବନେଶ୍ୱରରେ ଧଉଳି ମହୋତ୍ସବ, ଖଣ୍ଡଗିରି ମହୋତ୍ସବ, ରାଜାରାଣୀ ମହୋତ୍ସବ, ମୁକ୍ତେଶ୍ୱର ମହୋତ୍ସବ, 64 ଯୋଗିନୀ ମହୋତ୍ସବ। ଏମିତି ଇଏ ହେଉଛି ରାଜ୍ୟସ୍ତରୀୟ, ଜିଲ୍ଲା ସ୍ତରର।
ଏବେ ସବୁ ସବ୍ ଡିଭିଜନରେ, ସବୁ ବ୍ଲକରେ, ଏଭଳିକି ପଞ୍ଚାୟତରେ ମଧ୍ୟ ମହୋତ୍ସବ ହେଉଛି। ଯଦି ନୟାଗଡ଼ ଜିଲ୍ଲାର ଆମେ ହିସାବ କରିବା, ଗଣିଆର ଲଙ୍କାପୋଡ଼ି ଯାତ୍ରା ଏବଂ ଗଣିଆରେ ମହୋତ୍ସବ ମଧ୍ୟ ହେଉଛି। ଦଶପଲ୍ଲାର କୁଆଁରିଆ ମହୋତ୍ସବ, ଏବେ ନୂଆ ଗାଁରେ ପଞ୍ଚୁପାଣ୍ଡବ ମହୋତ୍ସବ, ଖଣ୍ଡପଡ଼ା ମହୋତ୍ସବ ସରିଛି, ଭାପୁର ମହୋତ୍ସବ 11-12 ତାରିଖରେ ହେବାକୁ ଯାଉଛି, ରଣପୁର ମହୋତ୍ସବ 3-4 ତାରିଖରୁ ଆରମ୍ଭ ହେବ, ଶରଣପୁରରେ ଭଣ୍ଡାର ମହୋତ୍ସବ, ପଞ୍ଚାୟତ ସ୍ତରରେ ମଧ୍ୟ ଗୋଟେ ମହୋତ୍ସବ, ଭଣ୍ଡାର ମହୋତ୍ସବ, ସୁନାଖଳାରେ କାଉଁରୀ ମହୋତ୍ସବ ସରିଛି, ରାଜପାଟଣାରେ ପଞ୍ଚାୟତ ସ୍ତରରେ ମହୋତ୍ସବ ହେଉଛି, ଓଡ଼ଗାଁ ମହୋତ୍ସବ 11, 12, 13, 14 ହେବାକୁ ଯାଉଛି। ଏବଂ ମହୋତ୍ସବ ଉପରେ ସବୁଠାରୁ ବିରାଟ ମହୋତ୍ସବ ସିଏ ହେଉଛି ନୟାଗଡ଼ ଜିଲ୍ଲା ମହୋତ୍ସବ ଚାଲିଛି। ନୟାଗଡ଼ ଜିଲ୍ଲାରେ ଏତିକି ମହୋତ୍ସବ ହେଉଛି। ତା ସାଥିରେ କଣ୍ଟିଲୋର ମାଘ ସପ୍ତମୀ ମେଳା ହେଉ, ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ହେଉ, ଗଣିଆର ମଧ୍ୟ, ଓଡ଼ଗାଁରେ ମଧ୍ୟ ରାମଲୀଳା ହେଉ, ଏମିତି ଶୀତଳ ଷଷ୍ଠୀର ଯାତ୍ରା ହେଉ, ଶ୍ରାବଣ ମାସରେ ବୋଲବମର ଯାତ୍ରା ହେଉ, 12 ମାସରେ 13 ପରବର କଥା, କେତେ ଯାନି ଯାତ୍ରା, ମେଳା, ମହୋତ୍ସବ, ଓଷା, ଉପବାସ, ବ୍ରତ ଆମ ରାଜ୍ୟରେ ଘଟୁଛି। ଏତେ ସବୁ ମଞ୍ଚ ହେଲା ଫଳରେ ଆଜି ଯିଏ କଳାକାର ସେ ସୁବର୍ଣ୍ଣ ସୁଯୋଗ ପାଉଛି। ଆମର ଦେଶୀ, ଆମର ମାଟିର ଏବଂ ଆଉ ଯାହା ପାଶ୍ଚାତ୍ୟ ହେଉ କି ମଡ଼ର୍ଣ୍ଣ ହେଉ, ଫେଣ୍ଟା ଫେଣ୍ଟି ହେଉଛି, ଅନ୍ତତଃ ଆମର ନିଜସ୍ୱ ମାଟିର ମହକ, ମାଟିର ବାସ୍ନା, ଯେଉଁ ଲୋକକଳା, ଲୋକକଥା, ଲୋକଗୀତ, ଲୋକନୃତ୍ୟ ବୁଡ଼ି ବୁଡ଼ି ଯାଉଥିଲା, ମରି ମରି ଯାଉଥିଲା, ତାହା ଆଉ ଥରେ ଉଜ୍ଜୀବିତ ହେଲା। ସେଇଥିପାଇଁ କିଏ ଜାଣତରେ ହଉ, ଅଜାଣତରେ ହଉ, ଖିଆଲରେ ହଉ, ଭାବପ୍ରବଣତାରେ ହଉ, ଆମେ ଏକଥା କଲା ଫଳରେ ଯେଉଁ ବିରାଟ କର୍ତ୍ତବ୍ୟ ଆମେ କରୁଛେ ଓଡ଼ିଶା ମାଟିର ଏଇ ବିଲୁପ୍ତ ପ୍ରାୟ ସଂସ୍ଥାମାନଙ୍କୁ, ଆଜି ଆପଣମାନଙ୍କର ଆଶୀର୍ବାଦରେ ତାହା ପୁଣି ମୁଣ୍ଡ ଟେକିଛି। ଆଦିବାସୀମାନଙ୍କର କୋୟା ନୃତ୍ୟ ହେଉ, କୋରାପୁଟର ଢେମସା ହେଉ, ଗଞ୍ଜାମ ଜିଲ୍ଲାର ଶଙ୍ଖ ନୃତ୍ୟ ହେଉ, ରଣପା ନୃତ୍ୟ ହେଉ, ପଶୁ ନୃତ୍ୟ ହେଉ, ବଲାଙ୍ଗୀରର ନଚନିଆ ବଜନିଆ ହେଉ, ସମ୍ବଲପୁରର ସମ୍ବଲପୁରୀ ହେଉ, ବରଗଡ଼ର କଂସ ନୃତ୍ୟ ହେଉ, ଅନୁଗୁଳର ଢଣକୋଇଲା ନୃତ୍ୟ ହେଉ, ଆମର ରାମଲୀଳା ହେଉ, କି ପୁରୀର ମାହାରୀ ହେଉ, କି ରଘୁରାଜପୁରର ଗୋଟିପୁଅ ହେଉ, କି ସବୁଠାରୁ ଶ୍ରେଷ୍ଠ ସମ୍ପଦ ଓଡ଼ିଶୀ ହେଉ, ମୟୂରଭଞ୍ଜର ଛଉ ହେଉ, ଆହୁରି ଏମିତି କହିଲେ କଥା ସରିବ ନାହିଁ। ଯେତେ ସବୁ ଲୋକାଲାଇଜଡ ଆଞ୍ଚଳିକ ସ୍ତରରେ ଯେତେ ସବୁ ଅଛି, ସେ ପୁଣି ସୁଯୋଗ ପାଉଛନ୍ତି, ସେ ପୁଣି ସୁଯୋଗ ପାଉଛନ୍ତି। ଏଇଠି ଘୁମୁରା ଆସିଛି, ଏଠି ଗୋଟିପୁଅ ନୃତ୍ୟ ହୁଏ। ଏଇଭଳି ସବୁ ଜାଗାରେ ଯେତେବେଳେ ସୁଯୋଗ ପାଇଲେ ପୁଣି ଆମର କଳା ଉଜ୍ଜୀବିତ ହେଇଛି। ଅର୍ଥାତ୍ ଯାହାର କଳାକୁ ନିଶା କରିଛି, ଯିଏ କଳାକୁ ନିଶା କରିଛି, ସିଏ ତାକୁ ଯେତେବେଳେ ପେଶାରେ ପରିଣତ କଲା ଏବଂ ସୁଯୋଗ ପାଇଲା, ଆଜି ଆମ କଳା ଆଉ ମରିବାର ନାହିଁ। ସେଇଥିପାଇଁ ଗତକାଲି ମୁଁ ଦେଖିଛି, ସତେ ଯେମିତି କଟକର ବାଲିଯାତ୍ରା ଏଠି ମିନି ବାଲିଯାତ୍ରା ହେଲା। ଆଜି ମଧ୍ୟ ସଂଖ୍ୟା, ଅପୂର୍ବ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇ ହେଉଛି ସୁଯୋଗ। ତା ସାଥିରେ ଅର୍ଥନୀତିର କ'ଣ ପ୍ରଭାବ? ଅର୍ଥନୀତିର ପ୍ରଭାବ ହେଉଛି, ଆଜି ନୟାଗଡ଼ ଖେଳ ପଡ଼ିଆରେ, ପୋଲିସ ଷ୍ଟେସନ ପାଖ ଖେଳ ପଡ଼ିଆରେ ଯେତେବେଳେ ଏ ମହୋତ୍ସବ ହେଉଥିଲା, ଯେତେବେଳେ ମହୋତ୍ସବ ଆରମ୍ଭ ହେଲା, ଛୋଟିଆ ଆକାରରେ ବଜେନ୍ଦ୍ର ହାଇସ୍କୁଲ ଯେଉଁ ପଡ଼ିଆଟା ଅଛି, ଅତି ବେଶୀରେ 25-30 ଷ୍ଟଲରୁ ଅଧିକା ପଡ଼ିପାରିବ ନାହିଁ, ସେଇଠି ଆରମ୍ଭ ହେଇଥିଲା। ମୁଁ ଯେତେବେଳେ ଆପଣମାନଙ୍କ ଆଶୀର୍ବାଦରେ ନୂଆ କରି ବିଧାୟକ ହେଇଥାଏ, ଯେତେବେଳେ ଖେଳ ପଡ଼ିଆକୁ ତାକୁ ସ୍ଥାନାନ୍ତରିତ କରାଗଲା, ମୋତେ ସେତିକି ବେଳେ ଅତିଥି ଅତିଥି ବୋଲି ମୁଁ ନିଜକୁ ଭାବୁଥିଲି। ମୁଁ ତାପରେ ଦେଖିଲି, ନିଜକୁ ମିଶେଇଲି, ନିଜକୁ ସାମିଲ କଲି, ସଂଶ୍ଳିଷ୍ଟ କଲି, ମୋ ନିଜକୁ ସମର୍ପିତ କରିଦେଲା ପରେ ମୁଁ କହିଲି, ଆମ ମାଟିର ବାସ୍ନାକୁ ଆମେ ମହକିତ କରିବା, ପୁଲକିତ କରିବା। ତାପରେ ସେଠି ମହୋତ୍ସବର ଆକାର ବଢ଼ିଲା। ଯେତେବେଳେ ଗତ ବର୍ଷ ଆମେ ନିଷ୍ପତ୍ତି ନେଲୁ, ଯେତେବେଳେ ମିଟିଂ ହୁଏ, ସେ ମିଟିଂରେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ହୁଏ। ସେ ମିଟିଂରେ ଅଫିସର୍ସ ରୁହନ୍ତି, ବୁଦ୍ଧିଜୀବୀ ରୁହନ୍ତି, ନିର୍ବାଚିତ ପ୍ରତିନିଧି ରୁହନ୍ତି, ସାମ୍ବାଦିକ ବନ୍ଧୁମାନେ ରୁହନ୍ତି। ସମସ୍ତେ ବସିକି ଯେତେବେଳେ ମିଟିଂ ହେଲା, ସମସ୍ତଙ୍କର ଗୋଟିଏ କଥା, ଏଠି ଜାଗା ହେଉନାହିଁ, ଗୋଟେ ବଡ଼ ଜାଗା ଦେଖାଯାଉ। ଯେତେବେଳେ ଏଇ ଷ୍ଟାଡିୟମକୁ ଉଠେଇବାର କଥା ଚିନ୍ତା କରାଗଲା, ସେତେବେଳେ ସମସ୍ତଙ୍କ ମନରେ ଆଶଙ୍କା ହେଲା ଯେ ଲୋକ କ'ଣ ସେଠିକି ଯିବେ, ଏହା କ'ଣ ସମ୍ଭବ ହେଇପାରେ? ସେତେବେଳେ ଜିଲ୍ଲାପାଳ ମହୋଦୟ ମଧ୍ୟ ଟିକେ ମନରେ ରହିଲା ଆଶଙ୍କା ଯେ ହେଇପାରିବ କି ନାହିଁ। ଆମ ସମସ୍ତଙ୍କ ମନରେ ମଧ୍ୟ ଥିଲା। କିନ୍ତୁ ଏଠିକି ଆସିଲା ପରେ ଗତ ବର୍ଷ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ତିଆରି ହେଲା। ସେଠି ଦୋଳି ପଡ଼ୁନଥିଲା, ଏଠି ଦୋଳି ପଡ଼ିଲା। ସେଠି 10ଟା ଫୁଡ୍ ଷ୍ଟଲ୍ ହେଉଥିଲା, ଏଠି 30ଟା ହେଲା। ଏମିତି 200 ଷ୍ଟଲ୍ ହେବାର ସମ୍ଭବ, 200 ଷ୍ଟଲ୍ ତିଆରି କରାଗଲା। ଗତ ବର୍ଷ ଏତେ ଆଶାତୀତ ଭାବରେ ଲୋକ ସଂଖ୍ୟା ବଢ଼ିଲା, କାହିଁକିନା ଗାଡ଼ି ମଟର ରଖିବାର ସୁବିଧା ଅଛି, ଏଠି ବିସ୍ତୀର୍ଣ୍ଣ ଜାଗା ଅଛି। ତାକୁ ଆଖି ଆଗରେ ରଖି ଏ ବର୍ଷ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଲା, ଏସ୍ପି ମହୋଦୟ ସେଠି ଥିଲେ, କାଳୁବାବୁଙ୍କର ବହୁତ ସାହାଯ୍ୟ ସହଯୋଗ ଅଛି ସମସ୍ତଙ୍କର, ସବୁ ଅଫିସରଙ୍କର, ଏଡିଏମ୍ ହୁଅନ୍ତୁ, ସିଡିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ବୁଦ୍ଧିଜୀବୀମାନେ ହୁଅନ୍ତୁ, ସମସ୍ତଙ୍କର ଅବଦାନରେ ଆଜି 260 ଷ୍ଟଲ୍ ପଡ଼ିଛି, ମୀନା ବଜାର ଲାଗିଛି, ଦୋଳି ପଡ଼ିଛି। ତା ସାଥିରେ 30ଟା ଫୁଡ୍ ଷ୍ଟଲ୍ ଜାଗାରେ 60ଟା ଫୁଡ୍ ଷ୍ଟଲ୍ ପଡ଼ିଛି। ତା ସାଥିରେ ବୁଲା ବିକାଳି, ଷ୍ଟ୍ରିଟ୍ ଭେଣ୍ଡର ସବୁଠି ବର୍ତ୍ତମାନ ପସରା ମେଲିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ତା ସାଥିରେ ପୁସ୍ତକ ମେଳାକୁ ମଧ୍ୟ ଯୋଡ଼ି ଦିଆଯାଇଛି। ଯଦି ଗୋଟିଏ ଜାଗାରେ ଏ ସମସ୍ତ କଥା ଉପଲବ୍ଧ ହେବ, ତାହାହେଲେ ମହୋତ୍ସବର ମାଧୁର୍ଯ୍ୟ ବଢ଼ିବ। ଆଜି ମହୋତ୍ସବର ମାଧୁର୍ଯ୍ୟ ବଢ଼ିଛି। ମହୋତ୍ସବର ମାଧୁର୍ଯ୍ୟ ସେତେବେଳେ ଶତଗୁଣ ବଢ଼େ ଯେତେବେଳେ ଆପଣମାନେ ଆସନ୍ତି, ବୁଲନ୍ତି, ଦେଖନ୍ତି, ଉପଭୋଗ କରନ୍ତି ଏବଂ ଫେରିଗଲା ବେଳେ କୁହନ୍ତି, ଆମ ଜିଲ୍ଲା ମହୋତ୍ସବ ଗୋଟେ ବଡ଼ ମହୋତ୍ସବ। ଆମର ଯେଉଁ ଅନ୍ତରାତ୍ମାର ସ୍ଲୋଗାନ, ଆମ ପାଇଁ ବଡ଼ ଆମ ନୟାଗଡ଼, ସେତେବେଳେ ସାର୍ଥକତା ଲାଭ କରେ। ବନ୍ଧୁଗଣ, ଏଠି ଯେଉଁ ପଲ୍ଲୀଶ୍ରୀ ମେଳା ହେଉଛି, ଷ୍ଟଲ୍ କେତେ ପ୍ରକାର ଅଛି। ପଲ୍ଲୀଶ୍ରୀ ମେଳା, ସେଥିରେ 30ଟା ଜିଲ୍ଲାର ଯେତେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତି, ଯେତେବେଳେ ସେ ମିଶନ ଶକ୍ତି ଆରମ୍ଭ କଲେ, ଭାରତବର୍ଷରେ କେହି ଆରମ୍ଭ କରିନଥିଲେ, ଇଏ ଯେ ଏତେ ବିରାଟ ଆକାର ଧାରଣ କରିବ ଏବଂ ଭାରତବର୍ଷ ସରକାର ଏବଂ ଅନ୍ୟ ରାଜ୍ୟ ସରକାର ତାକୁ ଆଗକୁ ବଢ଼େଇବେ। ଆଜି ମିଶନ ଶକ୍ତିମାନଙ୍କ ଦ୍ୱାରା ଅନେକ ଷ୍ଟଲ୍ ମଧ୍ୟ ପଡ଼ିଛି, 30ଟା ଜିଲ୍ଲାରୁ ଆସିଛନ୍ତି। ରାଜ୍ୟ ବାହାରୁ 12ଟି ଷ୍ଟଲ୍ ଆସିଛି। ସେଇଥିରେ ଯେତେ ଡିପାର୍ଟମେଣ୍ଟ ଅଛି, କୃଷି ବିଭାଗର ହେଉ, ଅନ୍ୟାନ୍ୟ ବିଭାଗର ହେଉ, ତାଙ୍କର ମଧ୍ୟ ଷ୍ଟଲ୍ ପଡ଼ିଛି ଏବଂ 60ରୁ ଉର୍ଦ୍ଧ୍ୱ ଫୁଡ୍ ଷ୍ଟଲ୍ ପଡ଼ିଛି। ମୁଁ ହିସାବ କରି ବାହାର କରୁଥିଲି, ଦୈନିକ ହିସାବ କରାଯାଏ। ସେପଟେ ପୁସ୍ତକ ମେଳା, ସେପଟେ ମୀନା ବଜାର, ସେପଟେ ଦୋଳି ଏବଂ ଷ୍ଟ୍ରିଟ୍ ଭେଣ୍ଡର। କେବଳ ପଲ୍ଲୀଶ୍ରୀ ମେଳାର ଆମେ ଯେତେବେଳେ ହିସାବ ବାହାର କଲୁ, ପ୍ରଥମ ଦିନ 24 ଲକ୍ଷ ବିଜନେସ୍, ତା ପରଦିନ 40 ଲକ୍ଷ, ତା ପରଦିନ ପୁଣି 40 42 ଲକ୍ଷ। ଗତକାଲି ରେକର୍ଡ଼ କରିଛି, ଆଜି ମଧ୍ୟ ବଢ଼ି ଚାଲିଛି। କେବଳ ପଲ୍ଲୀଶ୍ରୀ ମେଳାରୁ ପାଖାପାଖି 2 କୋଟି ଟଙ୍କାର ବିଜନେସ୍ ନୟାଗଡ଼ ଭଳି ଜାଗାରେ ହେଉଛି। ଅର୍ଥାତ୍ କେତେ ବଡ଼ ସାହାଯ୍ୟ ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପ୍ରତି। ଏକରେ ଦେଶୀ ଜିନିଷ, ଆମେ ଖାଲି କଥାରେ କହିଲେ ହେବନି, ଚାଇନା ଜିନିଷ ହଟାଅ କଥାରେ କହିଲେ ହେବନି, ତାକୁ କାମରେ କରି ଦେଖାଇବାକୁ ପଡ଼ିବ। ଗଜପତିର ସିଂହ କାମ ହେଉ କି ବ୍ରହ୍ମପୁରର ଆଚାର ହେଉ କି କେଉଁଝରର ଫୁଲବଡ଼ି ହେଉ କି ଢେଙ୍କାନାଳର ପଥର କାମ ହେଉ କି କଳାହାଣ୍ଡିର କାଠ କାମ ହେଉ କି ଆମ ନୟାଗଡ଼ର କଂସା ବାସନ କଥା ହେଉ, ଆମର ପ୍ରତ୍ୟେକ ଜାଗାରେ ଏମିତି ବହୁତ ନିଜସ୍ୱ କଥା ଅଛି। ଗଜପତିର ସିଂହ କାମ ହେଉ, ଏମିତି ସବୁ କଥା ଆମ ପାଖରେ ଅଛି। ଯଦି ସେଇମାନଙ୍କର ଉତ୍ପାଦ୍ୟ ଦ୍ରବ୍ୟ ବିକ୍ରି ହେବ। ଯେତେବେଳେ ଗୋଟେ ମିଟିଂ ନିଆଯାଉଥିଲା, ମୁଁ ପଚାରିଥିଲି, ଆମ ନୟାଗଡ଼ର ମିଶନ ଶକ୍ତିର କିଛି ମା ମାନେ ବସିଥିଲେ, ମୁଁ ତାଙ୍କୁ ପଚାରିଲି, ଆପଣମାନଙ୍କୁ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଉଛନ୍ତି। ଜଣେ ମାଟେ ଛିଡ଼ା ହେଲା, କହିଲା, ମୁଁ ଏ ଭିତରେ 4ଟି ଜିଲ୍ଲା ମହୋତ୍ସବକୁ ନୟାଗଡ଼ର ଛେନାପୋଡ଼ ନେଇ ବିକ୍ରି କରିଛି, ଗୋଟିଏ ଗୋଟିଏ ମହୋତ୍ସବରେ 2 ଲକ୍ଷ ଟଙ୍କା ଲେଖେ ବିକ୍ରି କରିଛି। ଏ ହେଉଛି ତାର ସବୁଠାରୁ ବଡ଼ ଉଦାହରଣ। ତେଣୁ ଘରକୁ ଯେତେବେଳେ ପଇସା ଆସିଲା, ବାପାଟିଏ ରୋଜଗାର କଲା, ମାଟିଏ ରୋଜଗାର କଲା, ଗୋଟିଏ ଘରେ ଦୁଇଟି ମଣିଷ ଚାରୋଟି ହାତରେ ରୋଜଗାର କଲେ, ଯେତେବେଳେ ଅର୍ଥନୀତି ବଢ଼ିବ ପରିବାରର, ସେତେବେଳେ ଇଚ୍ଛା ହେବ ମୁଁ ଟିକେ ମେଳା ବୁଲିବାକୁ ଯିବି, ମେଳାରେ କ'ଣ ମିଳୁଛି ଟିକେ ତାକୁ କିଣିବି, ମେଳାରେ କ'ଣ ନୂଆ ନୂଆ ଜିନିଷ ଖାଇବାକୁ ମିଳୁଛି ତାକୁ ଟିକେ ପାଟିରେ ଦେବି, ଛୁଆର ମୁହଁରେ ଦେବି, ଦୋଳିରେ ବସେଇବି, ଏତେ ଲୋକଙ୍କ ଭିତରେ ମୋ ନିଜକୁ ହଜେଇ ଦେବି। ମନରେ ଯେତେ ଦୁଃଖ ଥିବ, କ୍ଲେଶ ଥିବ, ଯେତେ ଗ୍ଲାନି ଥିବ, ଯନ୍ତ୍ରଣା ଥିବ, କଷ୍ଟ ଥିବ, ଏ ମହୋତ୍ସବରେ ମୁଁ ଯେତେବେଳେ ନିଜକୁ ସାମିଲ କରିବି, ସେତେବେଳେ ମୁଁ ସବୁକିଛି ଭୁଲିଯିବି। ଇଏ ହେଉଛି ମହୋତ୍ସବର ସବୁଠାରୁ ବଡ଼ କଥା। ଏଇ କଥାରେ ଆଜି ମହୋତ୍ସବ ଆଗକୁ ବଢ଼ୁଛି। ଏ ମହୋତ୍ସବ ଯେତେବେଳେ ଆଗକୁ ବଢ଼ୁଛି, ମୁଁ ସେଇଥିରୁ ମୋର ବକ୍ତବ୍ୟର ପ୍ରଥମରୁ ଆରମ୍ଭ କରିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଆଜି ଓଡ଼ିଶାକୁ ଗୋଟେ ସୋପାନରେ ପହଞ୍ଚେଇଛି। ଗତ କିଛି ଦିନ ଭିତରେ ଏଠି ଜିଲ୍ଲାପାଳ ମହୋଦୟ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ, ନୂଆପଡ଼ାରୁ ହଉ, ବଲାଙ୍ଗୀର ହଉ, କନ୍ଧମାଳର ହଉ, ସୁନ୍ଦରଗଡ଼ର ହଉ, ବାଲେଶ୍ୱର ହଉ, ବିଭିନ୍ନ ଜିଲ୍ଲାରୁ ଅଫିସର୍ସମାନଙ୍କୁ ପଠାଯାଉଛି, ଜନପ୍ରତିନିଧିମାନଙ୍କୁ ପଠାଯାଉଛି ନୟାଗଡ଼ର ଡେଭଲପମେଣ୍ଟ ଦେଖିବା ପାଇଁ। ଯଦି ଦ୍ରୁତ ବିକାଶ ପଥରେ ରାସ୍ତାଘାଟ ଠାରୁ ଆରମ୍ଭ କରି, କୋଠା ବାଡ଼ି ଠାରୁ ଆରମ୍ଭ କରି, 5T ହାଇସ୍କୁଲରୁ କଲେଜ ପର୍ଯ୍ୟନ୍ତ, ମିଶନ ଶକ୍ତି ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଯଦି କ୍ଷିପ୍ର ଗତିରେ ଆଗଉଛି, ସିଏ ହେଉଛି ଆମ ନୟାଗଡ଼ ମାଟି। ସିଏ ଆଜି ଉଦାହରଣ ପାଲଟିଛି ଆପଣମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଫଳରେ। ମୁଁ ଆଉ ବିଶେଷ ସମୟ ନେବି ନାହିଁ। ଏତିକି କଥା ମୁଁ ଏଇଥିପାଇଁ 25 ମିନିଟରୁ 30 ମିନିଟ୍ ସମୟ ନେବାକୁ ଉଚିତ ମନେ କଲି। ଆମେ ସବୁ ଦେଖିଲେ, ଆମେ ସବୁ ବୁଝୁଛେ, ଆମେ ସବୁ ଦେଖିଲେ, ଉପଭୋଗ କଲେ, କିନ୍ତୁ ଏଇ ଯେଉଁ ବିଶ୍ଳେଷଣ ଯଦି ଆମ ମୁଣ୍ଡ ଭିତରେ ସ୍ତରେ ସ୍ଥାନ ପାଇବ, ଆମର ଯୋଗଦାନ ଅବଦାନକୁ ଆହୁରି ବହୁଗୁଣିତ କରିବା ପାଇଁ ଆମ ଭିତରେ ଗୋଟେ ପ୍ରେରଣା ସୃଷ୍ଟି ହେବ। ସେଇଥିପାଇଁ ଟିକେ ସମୟ ନେଇ ଆପଣମାନଙ୍କୁ ଏ ଦୁଇ ପଦ କଥା ମୁଁ କହିଲି। ଯେତେବେଳେ ନୟାଗଡ଼ ବନ୍ଦନା ରଚନା କରାଗଲା, ସେତେବେଳେ ରାତି ଅନିଦ୍ରା ହେଇ ଷ୍ଟୁଡ଼ିଓରେ ବସି ତାକୁ ଆମେ ଡବିଂ କଲୁ। ଯେତେବେଳେ ନୟାଗଡ଼ ଜିଲ୍ଲାର କାହାଣୀର କଥା କୁହାଯାଏ, ସେତେବେଳେ ନିଜେ ଲେଖୁ, ନିଜେ କହୁ। ଯେତେବେଳେ ନୟାଗଡ଼ ସହରର ସଫେଇର କଥା କୁହାଯାଏ, ଲେଖିବାଠାରୁ ତାକୁ ତିଆରି କରିବା ପର୍ଯ୍ୟନ୍ତ ରାତି ନିଦ୍ରା ହେଇ ଷ୍ଟୁଡ଼ିଓରେ ସେ କଥା କରେ। କାହିଁକି ନା ମୋର ଆତ୍ମା, ମୋର ଅନ୍ତରାତ୍ମା, ମୋର ଚିନ୍ତା, ମୋର ଚେତନା, ମୋର କର୍ମ, ମୋର କର୍ତ୍ତବ୍ୟ, ମୋର ଚେତନାରେ ଥିଲାବେଳେ, ଅବଚେତନ ମସ୍ତିଷ୍କରେ ଥିଲାବେଳେ ଗୋଟିଏ ଚିନ୍ତା, ଯେଉଁ ଦାୟିତ୍ୱ ଆମକୁ ମିଳିଛି ସେ ଦାୟିତ୍ୱକୁ ନିର୍ବାହ କରିବାକୁ ପଡ଼ିବ। ସେଇଥିପାଇଁ ଯେତେ କଷ୍ଟ ସ୍ୱୀକାର କଲେ ମଧ୍ୟ ଆମେ ଭ୍ରୂକ୍ଷେପ କରିବୁ ନାହିଁ, ବରଂ ହସି ହସି କରିବୁ। ସେଇଥିପାଇଁ ଅନ୍ତରାତ୍ମା ଭିତରୁ ଗୋଟେ ସ୍ଲୋଗାନ ଆସିଲା, ଯେଉଁ ସ୍ଲୋଗାନ ଆଜି ସାରା ଓଡ଼ିଶାର, କେବଳ ନୟାଗଡ଼ବାସୀଙ୍କର ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକଙ୍କୁ ଛୁଇଁଛି, ଆମ ପାଇଁ ବଡ଼ ଆମ ନୟାଗଡ଼। ଯେଉଁଦିନ ମୁଖ୍ୟ ଅତିଥି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ, ସେ ମଧ୍ୟ ସ୍ୱୀକାର କଲେ। ମୁଁ ମଧ୍ୟ ଆଠଗଡ଼ ମହୋତ୍ସବକୁ ଯାଇଥିଲି, ସେଇଠି ମଧ୍ୟ ସେ ଘୋଷଣା କଲେ ଚମତ୍କାର ସ୍ଲୋଗାନ। ସେ ତାଙ୍କର ବକ୍ତବ୍ୟରେ ଏଠି କହୁ କହୁ ମଧ୍ୟ କହିଦେଲେ, ଆମ ପାଇଁ ବଡ଼ ଆମ ଆଠଗଡ଼, ଏ କଥା ମଧ୍ୟ କହିଦେଲେ। ଗତକାଲି ସବ୍ୟସାଚୀ, ଯିଏ ଫିଲ୍ମ ଦୁନିଆର ଜଣେ ଆଗଧାଡ଼ିର ହିରୋ, ସିଏ ମଧ୍ୟ କାଲି ଏଠି ଆସିଲା ପରେ ଆଜି ତାଙ୍କ ଫେସବୁକ୍ ଆପଣମାନେ ଚେକ୍ କରିବେ, ସିଏ ଲେଖିଛନ୍ତି ଏବଂ କହିଛନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼, ତାକୁ ପୋଷ୍ଟ କରିଛନ୍ତି। ଆପଣମାନେ ତାଙ୍କ ଫେସବୁକ୍ ପୋଷ୍ଟଟା ଦେଖିପାରିବେ। ଏବଂ ସେ ମୋତେ ଲେଖିଛନ୍ତି, ଭାଇ ଏ ଚମତ୍କାର ସ୍ଲୋଗାନ, ମୋ ପାଖକୁ ମେସେଜ ପଠାଇଲେ, ଭାଇ ଏ ଚମତ୍କାର ସ୍ଲୋଗାନ ମୋ ମନକୁ ଛୁଇଁଛି। ନୟାଗଡ଼ ମାଟି ଗୋଟେ ନବ ଉନ୍ମେଷର ମାଟି। ଏ ମାଟି ଯାହା ତିଆରି କରେ ତାକୁ ଅନ୍ୟାନ୍ୟ ଜାଗାରେ ଅନୁସରଣ କରାଯାଏ। ତେଣୁ ଆମେ ନୟାଗଡ଼ବାସୀ ଆଜି ଗର୍ବିତ। ଆମ ପାଖରେ କିଛି ନଥାଇପାରେ, ମୁଁ ସେଇଥିପାଇଁ କହିଛି କିଛି ନଥାଇପାରେ, ଆମ ମନ ବଡ଼, ଆମ ହୃଦୟ ବଡ଼, ତେଣୁ କୁହ ଭାଇ, ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇ ହେଉଛି ଆମର ସ୍ଲୋଗାନ। ଏ ସ୍ଲୋଗାନ ସାଥିରେ ଟିକେ ଆପଣମାନେ ପାଳି ଧରିବେ, କାହିଁକିନା ଯେଉଁ ମାଟି ମା କୋଳରେ ଆମେ ଜନ୍ମ ନେଇଛେ, ନିଜକୁ ବଢ଼େଇଛେ, ନିଜକୁ ଗଢ଼ିଛେ, ସେଇ ମାଟି ପାଣି ପବନ ଆଲୁଅରେ ଆମେ ବଢ଼ିଛେ, ନିଜକୁ ଗଢ଼ିଛେ, ଆଗକୁ ଚାଲିଛେ। ସେଇ ମାଟି ମାର ଯଦି ଆମେ ବନ୍ଦନା କରିପାରିବା, ସେଇ ମାଟି ମାର ଯଦି ସେବା କରିପାରିବା, ସେଇ ମାଟି ମାର ସେବା କରିବାକୁ ଯଦି ଜୀବନର ପରମ କର୍ତ୍ତବ୍ୟ ବୋଲି ଭାବି ନେବା, ତାହାହେଲେ ଆମ ଜୀବନ ସାର୍ଥକ ହେଇଯିବ। ଯେଉଁ ମା ପୃଥିବୀକୁ ଦୁଇ ଫାଳ କରି ଆମକୁ ଆଲୁଅ ଦେଖେଇଛି, ଯେଉଁ ମାଟି ମା ତାର ବକ୍ଷ ଚିରି ଫସଲ ଫଳେଇ ଆମକୁ ଖାଇବାକୁ ଦେଇ ବଞ୍ଚେଇ ରଖିଛି, ଯେଉଁ ମାଟିରେ ଆମେ ଜନ୍ମ ନେଇଛେ, ଯେଉଁ ଗାଁରେ, ଯେଉଁ ନିର୍ବାଚନ ମଣ୍ଡଳୀରେ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ, ଏଇ ମାଆମାନଙ୍କ ପ୍ରତି ଯଦି ଆମ କର୍ତ୍ତବ୍ୟ ଆମେ କରିବା, ତାହେଲେ ଜୀବନର ସାର୍ଥକତା ଲାଭ କରିବା। ତେଣୁ କୁହ ଭାଇ, ଆମ ପାଇଁ ବଡ଼। ଟିକେ ସ୍ଲୋଗାନ ଟିକେ ସମସ୍ତଙ୍କ ପାଟିରୁ ଆସିଲେ ଭଲ ହେବ। ଆମ ପାଇଁ ବଡ଼, ଏଇ ହେଉଛି ଜୀବନର ପରମ ସାର୍ଥକତା। ନମସ୍କାର, ଜୟ ହିନ୍ଦ। ଏବଂ ଆସନ୍ତାକାଲି ନାଟକ ମହୋତ୍ସବ ମଧ୍ୟ ଆରମ୍ଭ ହେଉଛି ଆମର ଅଟୋନମସ୍ କଲେଜ ଅଡ଼ିଟୋରିୟମରେ। ଇଏ ମହୋତ୍ସବ ସରିଲା, ଯେଉଁମାନେ କଳାକାର ଉତ୍ସାହିତ ହେଇ 5 ଦିନ ବ୍ୟାପୀ ନାଟକ ମହୋତ୍ସବ କରିବେ। ଏଠି ନୟାଗଡ଼ରେ ଚାଲିଛି ମହୋତ୍ସବ, ଜିଲ୍ଲା ମହୋତ୍ସବ। ଓଡ଼ଗାଁରେ ଚାଲିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଫାର୍ଷ୍ଟ ସେମିଫାଇନାଲ, ଆସନ୍ତାକାଲି ସେକେଣ୍ଡ ସେମିଫାଇନାଲ, ପରଦିନ ଫାଇନାଲ। ଓଡ଼ଗାଁରେ ଚାଲିବ ମହୋତ୍ସବ 11, 12, 13, 14। ନୟାଗଡ଼ରେ ଚାଲିବ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 7, 8, 9, 10, 11, 12, 13, 14। ଏପଟେ ମହୋତ୍ସବ, ସେପଟେ ଫୁଟବଲ, ସେପଟେ ମହୋତ୍ସବ, ଏପଟେ ଫୁଟବଲ, ମଝିରେ ନାଟକ ମହୋତ୍ସବ, କେତେବେଳେ ବୋଇତ ବନ୍ଦାଣ, କେତେବେଳେ ପଣା ସଂକ୍ରାନ୍ତି, ଏମିତି ଚାଲିଛି। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆପଣମାନେ ଯେତେ ହସିବେ, ଯେତେ ଖୁସିରେ ରହିବେ, ଆମେ ସେତିକି ନିଜକୁ ଧନ୍ୟ ମନେ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ଡକ୍ଟର ଅରୁଣ କୁମାର ସାହୁ ଏ ମାଟିର ପ୍ରଧାନ ସେବକ, ସ୍ରୋତର ପ୍ରତିକୂଳରେ ପହଁରୁଥିବା ମଣିଷ, ଯାହାଙ୍କର ଗୋଟିଏ ଗୋଟିଏ ସମୀକ୍ଷା ହଜାର ହଜାର ହୃଦୟରେ ବିପ୍ଳବ ସୃଷ୍ଟି କରିପାରେ। ଅନବରତ ଖୋଜୁଥିବା ଆଖି ହଳରେ ଯିଏ ଖୋଜନ୍ତି ସବୁବେଳେ ମଣିଷ ପଣିଆଙ୍କୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି, କୃତଜ୍ଞତା ସ୍ୱରୂପ ଗୋଟିଏ କରତାଳି ବଢ଼ିବା ସାର୍ଙ୍କ ଉଦ୍ଦେଶ୍ୟରେ।
ଅନ୍ତରଙ୍ଗ ମୁହୂର୍ତ୍ତମାନେ ଛନ୍ଦି ହୋଇଯାଉଛନ୍ତି ପ୍ରାଣରେ। ରାତି ଦିନ ହୋଇଯାଏ, ଦିନ ରାତି ହୋଇଯାଏ। ଅପେକ୍ଷାର ମୁହୂର୍ତ୍ତ ଅସ୍ଥିର ଓ କଷ୍ଟଦାୟକ। ସେଇଥିପାଇଁ ରାଧା କଳଙ୍କିନୀ, ମୀରା ପାଗଳିନୀ, ଶବରୀର ଯୁଗ ଯୁଗର ପ୍ରତୀକ୍ଷା, ସୁପର୍ଣ୍ଣରେଖାର ଅହେତୁକ ମୋହ, ପୁଣି ପିଙ୍ଗଳାର ପ୍ରତୀକ୍ଷା। ସବୁ ପ୍ରତୀକ୍ଷାର ଅବସାନ ଘଟାଇ ଆଜିର ଏହି ଉଦଯାପନୀ ସନ୍ଧ୍ୟାର ମହୋତ୍ସବର ବର୍ଣ୍ଣିଳ ସନ୍ଧ୍ୟା, ମନ ଆନମନ କରିବାର ମୁହୂର୍ତ୍ତଟିଏ। ତ ନୟାଗଡ଼ ମାଟି ପୂଜ୍ୟ ପୂଜାର ପରମ୍ପରାକୁ କେବେ ଭୁଲେ ନାହିଁ। ଆଉ ଅତିଥିମାନଙ୍କ ହୃଦୟରେ ମହୋତ୍ସବର ଏକ ଛାପ ରଖିଦେବା ପାଇଁ ମହୋତ୍ସବର ପ୍ରତୀକ ସ୍ୱରୂପ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର ଅବସର ଆସିଛି। ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ ରଖିବି ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ।
ପ୍ରଥମେ ସମ୍ବର୍ଦ୍ଧିତ ହେବେ ଆଜିର ସମ୍ମାନିତ ଅତିଥି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ। ଅତିଥି ଦେବ ଭବ ଏହି ଉକ୍ତିକୁ ସମ୍ମାନ ଦେଇ ଆଜିର ମଞ୍ଚାସୀନ ଅତିଥିଙ୍କୁ ଏ ମଞ୍ଚରେ ସମ୍ମାନିତ କରାଯାଉଛି ମୁଖ୍ୟ ଅତିଥିଙ୍କ ଦ୍ୱାରା। ସର୍ବପ୍ରଥମେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ନୟାଗଡ଼। ପରେ ପରେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ, ସଭାପତି, ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍।
ସ୍ୱତନ୍ତ୍ର ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲୋକନାଥ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ଓଡ଼ଗାଁ। ପରେ ପରେ ଶ୍ରୀମତୀ ନିର୍ମଳା ବେହେରା, ଅଧ୍ୟକ୍ଷା, ପଞ୍ଚାୟତ ସମିତି, ରଣପୁର। ଏବଂ ସ୍ୱତନ୍ତ୍ର ଅତିଥି ଭାବରେ ସମ୍ମାନ ସମ୍ବର୍ଦ୍ଧନା ଗ୍ରହଣ କରିବେ ଶ୍ରୀମତୀ ମୀରା ନାୟକ, ଉପାଧ୍ୟକ୍ଷା, ପଞ୍ଚାୟତ ସମିତି, ଓଡ଼ଗାଁ। ଶ୍ରୀମତୀ ମୀରା ନାୟକ, ଉପାଧ୍ୟକ୍ଷା, ପଞ୍ଚାୟତ ସମିତି, ଓଡ଼ଗାଁ। ପରେ ପରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 19। ଶ୍ରୀଯୁକ୍ତ ବିଜୟ କୁମାର ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 20। ଶ୍ରୀମତୀ ରଜନୀ ରାଣୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 21। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା। ଶ୍ରୀମତୀ ରଜନୀ ରାଣୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 21। ପରେ ପରେ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 24।
ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୟାଗଡ଼ ଜିଲ୍ଲାର ପ୍ରତିଭୀମାନଙ୍କୁ ସମ୍ମାନିତ କରିବାର ମୁହୂର୍ତ୍ତଟିଏ। ତ ନାମ ଘୋଷଣା କରିବା ପାଇଁ ମୁଁ ମଞ୍ଚକୁ ସେ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ ରଥଙ୍କୁ ଅନୁରୋଧ କରୁଛି।
ଶ୍ରୀମତୀ ମୌସୁମୀ ସାହୁ।
ମଞ୍ଚ ସାମ୍ନାରେ ଉପସ୍ଥିତ ଆଜିର ନୟାଗଡ଼ ଜିଲ୍ଲା ମହୋତ୍ସବ 2023ର ଅନ୍ତିମ ସନ୍ଧ୍ୟାର ଦର୍ଶକ ବନ୍ଧୁଗଣ, ମଞ୍ଚ ଉପରେ ଥିବା ଆଜିର ପୂଜ୍ୟ ଅତିଥିମାନେ, ପ୍ରତିଭୂମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏହି ପର୍ବକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଟିକେ ସୂଚନା ଦେବାକୁ ଚାହୁଁଛି ଯେ ଗତ 2022 ମସିହାରେ ଯେତେବେଳେ ନୟାଗଡ଼ ଜିଲ୍ଲା ମହୋତ୍ସବ ନୟାଗଡ଼ ଖେଳ ପଡ଼ିଆରୁ ସ୍ଥାନାନ୍ତର ହେଲା ଷ୍ଟାଡିୟମକୁ, ଅନେକ ଆଶଙ୍କା ଥିଲା ଯେ ପ୍ରକୃତରେ ଲୋକ ଏହାକୁ ଗ୍ରହଣ କରିବେ କି ନାହିଁ। କିନ୍ତୁ ଆପଣମାନଙ୍କର ଏଭଳି ଭାବରେ ଉପସ୍ଥିତି ଆମର ସବୁ ଆଶଙ୍କାକୁ ଦୂର କରିଛି। ଆପଣମାନଙ୍କ ସମର୍ଥନ ଯୋଗୁଁ ନୟାଗଡ଼ ଜିଲ୍ଲା ମହୋତ୍ସବ 2022 ଏବଂ 23 ଅତୀତର ସବୁ ସଫଳତାକୁ ଟପି ଯାଇଛି। ତେବେ ଗତଥର ଯେତେବେଳେ ଏଠାରେ ଜିଲ୍ଲା ମହୋତ୍ସବ ଆୟୋଜନ କରାଯିବାର ପ୍ରସ୍ତାବ ନିଆଗଲା, ସେତିକି ବେଳେ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ ସାହୁ ଗୋଟେ ବିଚିତ୍ର ମାନସିକତା ତାଙ୍କ ମନ ଭିତରେ ଭର୍ତ୍ତି ହେଲା। ତାଙ୍କ ମନ ଭିତରେ ଗୋଟେ କଳ୍ପନା ତିଆରି ହେଲା ଯେ ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ପ୍ରତିଭୂମାନେ ଅଛନ୍ତି, ହୁଏତ କେଉଁମାନେ ଲୋକଲୋଚନକୁ ଆସିପାରିଛନ୍ତି, କେଉଁମାନେ ଲୋକଲୋଚନକୁ ଆସିପାରିନାହାନ୍ତି, ଏବଂ ନୟାଗଡ଼ ଜିଲ୍ଲାର କିଛି ପ୍ରତିଭୁ ଯେଉଁମାନେ ରାଜ୍ୟରେ ଏବଂ ଦେଶରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ଅଥଚ ନୟାଗଡ଼ ଜିଲ୍ଲା ତାଙ୍କୁ ସମ୍ମାନିତ କରିପାରିନି, ସେ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ କରିବା ଏବଂ ସେ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ସେହି କ୍ରମରେ ଆପଣମାନେ ଜାଣିଛନ୍ତି, ଗତ 4 ଦିନ ଧରିକି ଆମେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପ୍ରତିଭୂମାନଙ୍କୁ ସମ୍ମାନିତ କରିଆସିଛୁ। ସେହି କ୍ରମରେ ଆଜି ମଧ୍ୟ କିଛି ପ୍ରତିଭୂଙ୍କୁ ଆମେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରଖିଛୁ। ସେମାନଙ୍କ ନାଁ ମୁଁ ଘୋଷଣା କରୁଛି। ଆପଣମାନେ ଦୟାକରି ମଞ୍ଚ ଉପରକୁ ଆସିବେ ଏବଂ ଅତିଥିଙ୍କ ଠାରୁ ଆପଣଙ୍କର ସମ୍ମାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ପରିବେଶ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ଆଉ ପରିବେଶ ବଞ୍ଚିବା ପାଇଁ ଗଛର ନିହାତି ଆବଶ୍ୟକତା ଅଛି। ସମାଜରେ ସବୁ ଲୋକ ଯେ ଗଛ ଲଗାଉଛନ୍ତି ତା ନୁହେଁ, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଗଛ ଲଗାଉଛନ୍ତି ଏବଂ ପରିବେଶକୁ ସନ୍ତୁଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ରଞ୍ଜନ କୁମାର କର। ଶ୍ରୀ ରଞ୍ଜନ କୁମାର କର ରାଜସୁନାଖେଳାର ବ୍ୟକ୍ତି। ସାରା ଓଡ଼ିଶାରେ ଏବଂ ସାରା ଦେଶରେ ମଧ୍ୟ ବୃକ୍ଷ ଲଗେଇବା ଏବଂ ବୃକ୍ଷର ସୁରକ୍ଷା ଦିଗରେ କାମ କରିବା ପାଇଁ ସେ ଚେଷ୍ଟିତ ଅଛନ୍ତି। ତାଙ୍କ ଜୀବନକୁ ସିଏ ସମର୍ପିତ କରିଛନ୍ତି ପରିବେଶର ସୁରକ୍ଷା ଦିଗରେ, ପରିବେଶର ସନ୍ତୁଳନତା ଦିଗରେ। ଗଛ ଲଗାଉଛନ୍ତି ଏବଂ ଗଛର ସୁରକ୍ଷା ଦିଗରେ ମଧ୍ୟ କାମ କରୁଛନ୍ତି ଶ୍ରୀ ରଞ୍ଜନ କୁମାର କର। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚକୁ ଆସିବେ ଏବଂ ଆଜିର ସଭାରେ ଅତିଥିଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ। ଯାହାଙ୍କର କଣ୍ଠର ସଙ୍ଗୀତର ଯାଦୁ ସମସ୍ତଙ୍କୁ ମତୁଆଲା କରେ, ଜଣେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ମହାରଣା, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ନୟାଗଡ଼ର ସନ୍ତାନ, ଭୁବନେଶ୍ୱରରେ ଭିଜିଲାନ୍ସ କୋର୍ଟରେ ସରକାରୀ ଓକିଲ ଶ୍ରୀଯୁକ୍ତ ଆଡଭୋକେଟ ସଲିଲ ପ୍ରଧାନ। ଆଡଭୋକେଟ ସଲିଲ ପ୍ରଧାନ, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବେ ଏବଂ ଅତିଥିଙ୍କ ଠାରୁ ତାଙ୍କ ସମ୍ମାନ ଗ୍ରହଣ କରିବେ। ଶ୍ରୀଯୁକ୍ତ ସଲିଲ ପ୍ରଧାନ, ଆପଣ ଭୁବନେଶ୍ୱରରେ କର୍ତ୍ତବ୍ୟରତ, କିନ୍ତୁ ନୟାଗଡ଼ର ସନ୍ତାନ, ଆପଣଙ୍କୁ ନେଇକି ନୟାଗଡ଼ ଗର୍ବ କରୁଛି। ବନ୍ଧୁଗଣ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଆବଶ୍ୟକତା ଥାଉ ଅବା ନଥାଉ ଯେକୌଣସି ସମୟରେ ପହଞ୍ଚି ସ୍ୱେଚ୍ଛାରେ ସହାୟତା କରିଥାନ୍ତି ଏବଂ ଖାସ କରିକି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସ୍ୱେଚ୍ଛାରେ ସାହାଯ୍ୟ କରିଥାନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀ ରାମକୃଷ୍ଣ ରଥ। ଶ୍ରୀଯୁକ୍ତ ରାମକୃଷ୍ଣ ରଥଙ୍କୁ ଆମେ ଅନୁରୋଧ କରୁଛୁ, ଜଣେ ସାମ୍ବାଦିକ ଏବଂ ଜଣେ ସମାଜସେବୀ ହିସାବରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ତିଆରି ହେଇଛି। ଶ୍ରୀଯୁକ୍ତ ରାମକୃଷ୍ଣ ରଥଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବେ ଏବଂ ଅତିଥିଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ। ପରେ ପରେ ନୟାଗଡ଼ ମାଟିରୁ ଜାତୀୟ ସ୍ତରର ହକି ରେଫରୀ, ଏଭଳି ହେବାର ସୁଯୋଗ ହୁଏତ ସମସ୍ତଙ୍କ ପାଖରେ ନଥାଇପାରେ। ଦୃଢ଼ ଇଚ୍ଛା ଏବଂ ମାନସିକତା ଯୋଗୁଁ ସେ ଆଜି ସେଇ ଜାଗାରେ ପହଞ୍ଚି ପାରିଛନ୍ତି। ରଣପୁରର ଶ୍ରୀ ଗୌତମ ନାୟକ। ଶ୍ରୀ ଗୌତମ ନାୟକ ଜାତୀୟ ସ୍ତରର ହକି ରେଫରୀ, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚକୁ ଆସିବେ ଏବଂ ସମ୍ମାନ ଗ୍ରହଣ କରିବେ। ବନ୍ଧୁଗଣ, ମଣିଷର ଶେଷ ସମୟରେ ଯିଏ ଆପଣଙ୍କୁ ସାଥ ଦେଇଥାଏ, ସିଏ ଆପଣଙ୍କର ନିଶ୍ଚିତ ଭାବରେ ଶ୍ରେଷ୍ଠ ବନ୍ଧୁ ହେଇଥାଏ। ଏମିତି ହିସାବ କଲେ ସବୁ ସମୟରେ ଯେ ସମସ୍ତେ ସାଥ ଦେବେ ତାର କିଛି ଠିକଣା ନାହିଁ। ସେଇଭଳି ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଶ୍ରୀ ନୀଳମଣି ଭଟ୍ଟ ଓ ଶ୍ରୀ ଉମାକାନ୍ତ ମହାପାତ୍ର। ଶ୍ରୀ ନୀଳମଣି ଭଟ୍ଟ ଏବଂ ଶ୍ରୀ ଉମାକାନ୍ତ ମହାପାତ୍ର ମଣିଷର ଅନ୍ତିମ ସମୟରେ ମଶାଣିକି ଯିବାରେ କାନ୍ଧ ଦିଅନ୍ତି ସ୍ୱେଚ୍ଛାକୃତ ଭାବରେ। ତେଣୁ ତାଙ୍କର ଅବଦାନ ପାଇଁ ଆମେ ସେ ଉଭୟଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛୁ, ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛୁ ଶ୍ରୀ ଉମାକାନ୍ତ ମହାପାତ୍ର ଏବଂ ନୀଳମଣି ଭଟ୍ଟ। ଶ୍ରୀ ରଣଜିତ ଦାସ, ନୟାଗଡ଼ର ଜଣେ ବରିଷ୍ଠ ଆଇନଜୀବୀ। ଶ୍ରୀ ରଣଜିତ ଦାସ ନୟାଗଡ଼ର ବରିଷ୍ଠ ଆଇନଜୀବୀ, ଆପଣ ଏ ନିକଟରେ ଅଛନ୍ତି ଯଦି ମଞ୍ଚ ଉପରକୁ ଆସନ୍ତୁ। ଆପଣ ସ୍ୱୀକୃତି ପ୍ରଦାନ କରିଥିଲେ, ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆପଣ ମଞ୍ଚ ଉପରକୁ ଆସନ୍ତୁ। ବନ୍ଧୁଗଣ, ନୟାଗଡ଼ର ଗର୍ବ କବି ଯଦୁମଣି। କବି ଯଦୁମଣିଙ୍କୁ ନେଇକି ପ୍ରତ୍ୟେକଟି ନୟାଗଡ଼ିଆ ଗର୍ବ ଅନୁଭବ କରୁଛି। ଉତ୍କଳ ଘଣ୍ଟ ଉପାଧିରେ ଭୂଷିତ ହୋଇଛନ୍ତି ସିଏ। ଆଜି ବି ଆମେ ପ୍ରତ୍ୟେକଟି ସଭା ସମିତି କଥା କୁହନ୍ତୁ, ପ୍ରତିଟି କ୍ଷେତ୍ରରେ କବି ଯଦୁମଣିଙ୍କ ନାଁ ନ ନେଇ କୌଣସି କାର୍ଯ୍ୟକ୍ରମ ଆଗକୁ ନେଉନାହିଁ। ତାଙ୍କର ଅଣନାତି ଯିଏକି କବି ଯଦୁମଣିଙ୍କର ସେଇ ଅତୀତର ଯଶକୁ ଆଗକୁ ନେବାରେ ସହାୟକ ହେଉଛନ୍ତି ଶ୍ରୀଯୁକ୍ତ ରୋହନ ମହାପାତ୍ର। ଶ୍ରୀଯୁକ୍ତ ରୋହନ ମହାପାତ୍ରଙ୍କୁ ଆମେ ଅନୁରୋଧ କରୁଛୁ, କବି ଯଦୁମଣିଙ୍କ ଅଣନାତି ଶ୍ରୀ ରୋହନ ମହାପାତ୍ର ମଞ୍ଚକୁ ଆସିଛନ୍ତି ଏବଂ ସମ୍ମାନ ଗ୍ରହଣ କରୁଛନ୍ତି। ସାୟଂଶ୍ରୀ ଦାସ, ରଣପୁର ମାଟିର ଝିଅ, 5Tର ଥାର୍ଡ ଫେଜ୍ ଇନାଗୁରେସନରେ ସେ ନୟାଗଡ଼କୁ ପ୍ରତିନିଧିତ୍ୱ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ସାୟଂଶ୍ରୀ ଦାସ ରାସ୍ତାରେ ଅଛନ୍ତି, ଆସୁଛନ୍ତି। ପରେ ପରେ ବିରଞ୍ଚି ନାରାୟଣ ତ୍ରିପାଠୀ, ରଥଯାତ୍ରା ଉଦ୍ଘୋଷକ, ସେ ମଧ୍ୟ ଉଭୟ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ସାୟଂଶ୍ରୀ ଦାସ ସେମାନେ ରାସ୍ତାରେ ଅଛନ୍ତି, ଆଉ ଟିକେ ସମୟ ପରେ ପହଞ୍ଚିବେ। ଆମେ ତାଙ୍କ ସମ୍ମାନ ଆମେ ତାଙ୍କୁ ପ୍ରଦାନ କରିବୁ। ବନ୍ଧୁଗଣ, ଯେଉଁ ପ୍ରତିଭୂମାନେ ବର୍ତ୍ତମାନ ସମ୍ମାନିତ ହେଲେ ସେମାନଙ୍କୁ ମୁଁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବେ, ଅତିଥିଙ୍କ ସହିତ ଏକ ଫଟୋ ସେସନରେ ଯୋଗ ଦେବେ। ସନ୍ତୋଷ ବାବୁ, SC, Tata power company, ଏ ଯେଉଁ ମହୋତ୍ସବ ପାଇଁ 250 କିଲୋ ୱାଟ୍ର ଏକ ଟ୍ରାନ୍ସଫର୍ମର ଲଗାଇଛନ୍ତି। 250 କେଭି, 250 କେଭିର ଏକ ଟ୍ରାନ୍ସଫର୍ମର ଲଗାଇଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ବନ୍ଧୁଗଣ, ନୟାଗଡ଼ ଜିଲ୍ଲା ମହୋତ୍ସବରେ ସମ୍ମାନିତ ହେବା ହୁଏତ କେତେକଙ୍କ ପାଇଁ ସାମାନ୍ୟ ହେଇପାରେ, କିନ୍ତୁ କେତେକଙ୍କ ପାଇଁ ଏହା ଏକ ବିରାଟ ଉପହାର କହିଲେ ଅତ୍ୟୁକ୍ତି ହେବନି। ଯେମିତି ଗତକାଲି ମୁଁ ଆପଣମାନଙ୍କୁ କହିଥିଲି ଯେ 2 ଦିନ ତଳେ ସମ୍ବର୍ଦ୍ଧିତ ହୋଇଥିବା ଜଣେ ବ୍ୟକ୍ତି, ତାଙ୍କ ଗାଁରେ ଗୋଟେ ଉତ୍ସବର ମାହୋଲ ତିଆରି ହେଇଥିଲା ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାରୁ। ବନ୍ଧୁଗଣ, ଇଏ ଗୋଟେ ନିଆରା ପରିକଳ୍ପନା ଡକ୍ଟର ଅରୁଣ ସାହୁଙ୍କର ଯେ ନୟାଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ପ୍ରତିଭୂମାନେ ଅଛନ୍ତି ସେମାନଙ୍କୁ ଖୋଜିକି ବାହାର କରାଯିବ ଏବଂ ଏ ମଞ୍ଚରେ ସମ୍ମାନିତ କରାଯିବ। ପ୍ରତିବର୍ଷ ଆମେ ଖୋଜି ଚାଲିଛୁ, ଜିଲ୍ଲା ପ୍ରଶାସନ ଖୋଜି ଚାଲିଛି। ଏଇ ବର୍ଷ ନହେଲେ ମଧ୍ୟ ପରବର୍ତ୍ତୀ ବର୍ଷରେ ଆପଣ ନିଶ୍ଚିତ ସମ୍ମାନିତ ହେବେ, ଏଇଭଳିଆ ଏକ ଆଶା ରହିଛି ନିଶ୍ଚିତ ଭାବରେ। ତେଣୁ ଏ ଜୟଯାତ୍ରା ଜାରି ରହିଛି ଏବଂ ସନ୍ତୋଷ ବାବୁ ବର୍ତ୍ତମାନ ସମ୍ମାନିତ ହୋଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ପରେ ପରେ ସ୍ନେହାଶିଷ ସାହୁ, SDPO ନୟାଗଡ଼, ଶ୍ରୀଯୁକ୍ତ ସ୍ନେହାଶିଷ ସାହୁ, SDPO ନୟାଗଡ଼, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନିତ ହେବେ। ଶ୍ରୀଯୁକ୍ତ ସ୍ନେହାଶିଷ ସାହୁ, SDPO ନୟାଗଡ଼, 5 ଦିନ ବ୍ୟାପୀ ଏ ଯେଉଁ ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ତାଙ୍କର ପ୍ରମୁଖ ଭୂମିକା ରହିଛି। SDPO ଶ୍ରୀଯୁକ୍ତ ସ୍ନେହାଶିଷ ସାହୁ, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା, ଆଡିସନାଲ SP ନୟାଗଡ଼, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା, ଆଡିସନାଲ SP ନୟାଗଡ଼, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। କାରଣ ଆମେ ଦେଖିଛୁ ଗତ 5 ଦିନ ଧରିକି ଜିଲ୍ଲା ମହୋତ୍ସବରେ କୋଉଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ ଏବଂ ଲୋକମାନେ କେମିତି ସୁରୁଖୁରୁରେ କାର୍ଯ୍ୟକ୍ରମ ଦେଖିବେ ସେ ନେଇକି ସିଏ ଅନେକ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଶ୍ରୀଯୁକ୍ତ ସଞ୍ଜୀବ ବେହେରା, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର R&B, ସେ ମହାଶୟଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଅତିଥିମାନଙ୍କ ଠାରୁ ସମ୍ମାନିତ ହେବେ।
ପରେ ପରେ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କୁ ଏ ମଞ୍ଚରେ ସମ୍ମାନ ପ୍ରଦାନ କରାଯିବ। ସର୍ବପ୍ରଥମେ ଶ୍ରୀ ପ୍ରଦୀପ୍ତ କୁମାର ରଥ, କନକ ଟିଭିର ପ୍ରତିନିଧି।
ଶ୍ରୀ ବୈଦ୍ୟଭୂଷଣ ମହାପାତ୍ର, ପ୍ରମେୟ ନ୍ୟୁଜ୍ 7।
ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ TV.
Shri Nabakishore Mishra, news 18।
Shri Prashant Kumar Jena, Zee Odisha.
Shri Chittaranjan Pasha, Nandighosh TV.
Shri Debabrata Nayak, Asian news international.
Shri Rabindra Kumar Das, Asian news international.
Shri Mahesh Mishra, MBC TV.
Shri Jayendra Behera, OTV. Shri Biswanath Pratap.
Ritendra Chhatoi, Sambad.
Nishikant Samay, Odisha live.
Shri Subhendu Kumar Das, Samaj.
ଶ୍ରୀ ଲୋକନାଥ ମିଶ୍ର, ଧରିତ୍ରୀ।
ଶ୍ରୀ ପୁରୁଷୋତ୍ତମ ମହାପାତ୍ର, ପ୍ରମେୟ।
ଶ୍ରୀ ଶ୍ରୀକାନ୍ତ କୁମାର ଖଟେଇ, ଓଡ଼ିଶା ଭାସ୍କର।
ଶ୍ରୀ ଅନିଲ କୁମାର ପଣ୍ଡା, ସକାଳ।
ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ଓଡ଼ିଆ ପୁଅ, ପ୍ରତିଦିନ।
ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ, ଅନୁପମ ଭାରତ।
ଶ୍ରୀ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ପାୟୋନିୟର।
ଶ୍ରୀ ରାମକୃଷ୍ଣ ରଥ, ତୀର୍ଥକ୍ଷେତ୍ର।
ଶ୍ରୀ ସତ୍ୟଜିତ ମହାପାତ୍ର, ପ୍ରଗତିବାଦୀ।
ହୁସେନ ଖାନ, ଦିନଲିପି।
ଶ୍ରୀ ଚନ୍ଦ୍ର ବିଜୟୀ ମିଶ୍ର, ପ୍ରଭା।
ଶ୍ରୀ ସନ୍ତୋଷ କୁମାର ନାୟକ, ସର୍ବଧାରଣା।
ଶ୍ରୀ ଗୋକୁଳ କୁମାର ଷଡ଼ଙ୍ଗୀ, EPA weekly.
Shri Manmohan Mishra, ପର୍ଯ୍ୟବେକ୍ଷକ।
ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, ଏଡିଟର, ବାଘୁଆ ବାର୍ତ୍ତା।
ଶ୍ରୀ ବିଭୂତି ଭୂଷଣ ସ୍ୱାଇଁ, ବାଘୁଆ ବାର୍ତ୍ତା।
ଶ୍ରୀ ସୁମନ କୁମାର ସାହୁ, ବାଘୁଆ ବାର୍ତ୍ତା।
ଶ୍ରୀ ସୁନୀଲ କୁମାର ସାହୁ, ବାଘୁଆ ବାର୍ତ୍ତା।
ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ନୀତିଦିନ।
Shri Swarup Kumar Patnaik, Media Edge.
Shri Jayant Kumar Mishra, Media Edge.
Shri Shashikant Mishra, Media Edge.
Shri Rabindra Kumar Jena, Media Edge.
Shri Rajat Kumar Patnaik, Prajatantra.
Shri Bhaskar Swain, Shruti.
Shri Baidyanath Tarai, Shruti. Shri Bijayananda Tarai, Shruti.
Shri Bikram Swain, Shruti.
Shri Biswajit Nayak, Shasak Prashasak.
Shri Rasananda Swain, ସେଇଠୁ ଆରମ୍ଭ।
ଶ୍ରୀ ଗଗନ ବିହାରୀ ମହାପାତ୍ର, ସେଇଠୁ ଆରମ୍ଭ।
ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର, କଳିଙ୍ଗ ଖବର।
ଶ୍ରୀ ଆଦର୍ଶ କୁମାର ପଟ୍ଟନାୟକ, ଦୀନଦୟାଲ ମେଲ୍।
ଶ୍ରୀ ପ୍ରଦୀପ୍ତ କୁମାର ପାତ୍ର, ଦୀନଦୟାଲ ମେଲ୍।
ଶ୍ରୀ ଧୀରେନ୍ଦ୍ର କୁମାର ପଟ୍ଟନାୟକ, ସୂର୍ଯ୍ୟପ୍ରଭା।
ଶ୍ରୀ ଅନୱର ଅଲ୍ଲୀ, ଉତ୍କଳ ସମାଜ।
ଶ୍ରୀ ଯଯାତି କେଶରୀ ମହାପାତ୍ର, ଆଜିକାଲି।
ଶ୍ରୀ ପ୍ରଭାତ କୁମାର ମହାପାତ୍ର, ଆଜିକାଲି।
ଶ୍ରୀ ମାନସ କୁମାର ସାହୁ, ମହାଭାରତ।
Shri Rajkumar Sahu, Industry and Mines Observer.
Mohiuddin Aurangzeb, Industry and Mines Observer.
Shri Nihar Ranjan Patnaik, Biswabani.
Shri Bimalendu Prasad Patnaik, Biswabani.
Doctor Basudev Mohanty, Bikash Barta.
Shri Ganeshwar Parida, Rastadip.
Shri Janmejay Mohanty, Darshan.
Shri Sudhakar Mishra, Darshan.
Shri Purnachandra Mohapatra, Odisha Express.
Shri Biswabhusan Mohapatra, Yuva Morcha.
Shri Kailash Chandra Singh, Satya Sangharsh.
Shri Basudev Sahu, Nyayabati.
Shri Akshay Kumar Das, News Trust of India.
Shri Bhagaban Mohapatra, Utkal Mail.
Shri Lalatendu Patnaik, Political Business Daily.
Shri Chittaranjan Mishra, Arup.
Shri Ashok Kumar Sathua, ବିଶେଷ ଖବର।
ଶ୍ରୀ ସୁଭାଶିଷ ପଟ୍ଟନାୟକ, ମନ୍ଥନ।
ଶ୍ରୀ ନିରଞ୍ଜନ ଦାସ, ଆମ ସମାଜର ପ୍ରତିବିମ୍ବ।
ଶ୍ରୀ ସୁଭାଷ ଚନ୍ଦ୍ର ମହାପାତ୍ର, ପ୍ରଗତିବାଦୀ।
ଶ୍ରୀ ଅମିତ କୁମାର ପଟ୍ଟନାୟକ, ସୁଶାସନ।
ଶ୍ରୀ ଜିନୁ ସାହୁ, କଳାନ୍ତର।
ଶ୍ରୀ ଚନ୍ଦ୍ରଭାନୁ ପରିଡ଼ା, ସମୀକ୍ଷା ଆମ ସମୟର।
ଶ୍ରୀ ଦେବାଶିଷ ଷଡ଼ଙ୍ଗୀ, ବିଶେଷ ଖବର। ସୌଭାଗ୍ୟ ଯେଉଁମାନେ ଏ ମାଟିର ପ୍ରତିଟି କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସଂକଳ୍ପ ନେଇଛନ୍ତି, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଜିଲ୍ଲା ମହୋତ୍ସବ ତରଫରୁ ଏ ମଞ୍ଚରେ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ପରେ ସାର୍ ଭଲେଣ୍ଟିୟର ମାନଙ୍କୁ ଏବେ ନା କାଇଁ?
ପଡ଼ିଯିବ ଆପଣଙ୍କର ବି ନାଇଁ, ଯେତିକି ନା ଅଛି।
ବନ୍ଧୁଗଣ, ଆଜିର ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭୁ ଶ୍ରୀ ରଜତ ଖାନ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ରଜତ ଖାନ, ଯଦି ଆପଣ ଏ ନିକଟରେ କୋଉଠି ଅଛନ୍ତି ତାହେଲେ ଦୟାକରି ମଞ୍ଚକୁ ଆସନ୍ତୁ। ଶ୍ରୀଯୁକ୍ତ ରଜତ ଖାନ, ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ, ଯଦି ଆପଣ ଏ ପାଖରେ କୋଉଠି ଅଛନ୍ତି ତାହେଲେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଆଜି ଆପଣ ଆମର ସମ୍ବର୍ଦ୍ଧିତ ପ୍ରତିଭୁ ଶ୍ରୀଯୁକ୍ତ ରଜତ ଖାନ। ବନ୍ଧୁଗଣ, ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ଯେ ଆଜିର ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭୁ ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର, ତାଙ୍କ ସହିତ ଆମେ ସକାଳେ କଥା ହେଇଥିଲୁ। ଯେହେତୁ ସେ ଅସୁସ୍ଥ ଅଛନ୍ତି ଏବଂ ଏ ଧୂଳିମୟ ପରିବେଶକୁ ଆସିବା ପାଇଁ ଡାକ୍ତର ତାଙ୍କୁ ବାରଣ କରିଛନ୍ତି, ତେଣୁ ସେ ଆମଠାରୁ ସମ୍ମାନିତ ହେଲେ ବୋଲି ସାଦର ସ୍ୱୀକୃତି ଦେଇଛନ୍ତି ଏବଂ ତାଙ୍କର ସମ୍ମାନକୁ ଆମେ ଆସନ୍ତାକାଲି ତାଙ୍କ ଘରେ ପହଞ୍ଚାଇ ଦେବୁ। ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ ମିଶ୍ର ଅସୁସ୍ଥ ଅଛନ୍ତି, ଏ ଧୂଳି ଯୋଗୁଁ ତାଙ୍କୁ ଧୂଳି ଜାଗାକୁ ଆସିବା ପାଇଁ ଡାକ୍ତର ବାରଣ କରିଛନ୍ତି, ସେଥିପାଇଁ ସେ ଆସିପାରିନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଆଜି ଏ ମଞ୍ଚରୁ ଆମେ ସମ୍ମାନିତ କରୁଛୁ।
କ'ଣ କେମିତି ମ? ହଁ, ଆମେ ଶୁଣୁନାହାନ୍ତି, ଆମେ ଆପଣଙ୍କ ନାଁଟା ଡାକିଲୁ, ଆପଣ ଆମ ନାଁଟା ଡାକିବେ ନା ଆମେ ନିଜ ନାଁ ଡାକିବୁ? ସ୍ମିତା ସ୍ୱାଇଁ, ଗୋପୀନାଥ ସେଠୀ, ମୁଁ ନିଜେ ଡାକିବୁ? ଆପଣ କହିଲେ।
ତମେ ଖାଲି ଦେଖିଲ ଏଠି ଯୋଉ 50ଟା ଦେଲେ ଅଫିସରୁ, ଆଉ 50 ଘରେ ନେଇକି ଦେଇଛନ୍ତି।
ଚେକ୍ଟା ବାଉନ୍ସ ହେଲା ଯୋଉଟା ଦେଇଛି।
ଅନ୍ୟତମ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ସେ ମହାଶୟଙ୍କୁ ଆଜି ଏ ମଞ୍ଚରେ ସମ୍ମାନିତ କରାଯାଉଛି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଭାଷ ମହାପାତ୍ର। ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସୁରଦେଓ, ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସୁରଦେଓ, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସିବେ ଏବଂ ଆଜି ସମ୍ମାନିତ ହେବେ।
ନେଭିରୁ ରିଟାୟାର ହେଇଯାଇଛି, ମୋ ମିସେସ୍ ଟିଚର।
ଏଇଠି ନୟାଗଡ଼ ଜିଲ୍ଲାରେ। ବଢ଼ିଆ ବଢ଼ିଆ। ବସିକି ତଳେ କହିବା କଥା।
ଫଟୋଗ୍ରାଫର ମାଷ୍ଟର କାହ୍ନା ଏବଂ ମାଷ୍ଟର ବଳିଆ, ଉଭୟଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛୁ ଆଜିର ଏ ମଞ୍ଚରେ ସମ୍ମାନିତ କରିବା ପାଇଁ। ଫଟୋଗ୍ରାଫର ମିଷ୍ଟର କାହ୍ନା ଏବଂ ମିଷ୍ଟର ବଳିଆ। ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ସେ ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ ସେ ମଞ୍ଚ ଉପରକୁ ଆସିବେ। ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ଆପଣଙ୍କୁ ଅନୁରୋଧ, ଆପଣ ମଞ୍ଚ ଉପରକୁ ଆସନ୍ତୁ।
ପୂଜା ପଟ୍ଟନାୟକ ବର୍ତ୍ତମାନ ସମ୍ବର୍ଦ୍ଧିତ ହେବାକୁ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। କ୍ଷୀରୋଦ ପଟ୍ଟନାୟକ, ଆପଣଙ୍କ ନାଁ ଡକା ହେଇଛି, ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ମଞ୍ଚ ଉପରକୁ ଆସନ୍ତୁ। କ୍ଷୀରୋଦ ପଟ୍ଟନାୟକ।
ଯେଉଁମାନଙ୍କ ପାଇଁ ଏତେ ଶାନ୍ତି ଶୃଙ୍ଖଳାରେ 5 ଦିନ ଧରି ଏ ମହୋତ୍ସବ ଅନୁଷ୍ଠିତ ହେଲା, ଆମ ନୟାଗଡ଼ର ପିଲାମାନେ ବହୁ ପରିଶ୍ରମ କରିଛନ୍ତି, ତାଙ୍କ ଉପରେ ଆମେ ରାଗିଛୁ। ସକାଳ 6ରୁ ରାତି 12 ଯାଏଁ ବହୁତ ପରିଶ୍ରମ କରିଛନ୍ତି। ମୋ ଭଲେଣ୍ଟିୟର ଫ୍ରେଣ୍ଡମାନଙ୍କୁ କହୁଛି, ସମସ୍ତେ ଟିକେ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ଟିକେ କରତାଳି ଦିଅ ପିଲାମାନଙ୍କ ପାଇଁ। ପୁରା ଷ୍ଟଲରେ ସମସ୍ତେ କିଭଳି ଭଲ ଭାବରେ ଦେଖିବେ, ସବୁ କରିବେ। ଟିକେ ଦୌଡ଼ିକି ଆସ ପିଲାମାନେ, ଆସ, କମାନ, ପଳେଇ ଆସ, ଦୌଡ଼ିକି ଆସ।
କ୍ଷୀରୋଦ ପଟ୍ଟନାୟକ ଆସିନାହାନ୍ତି, ରାଗିକି ଅଛନ୍ତି।
ମୁଁ ଦେଇଦେବି। ମୁଁ ଯାଉଛି ବା ନେଇକି, ମୁଁ ଯାଇକି ଦେଇଦେବି।
ନାଇଁ, ଧରିକି ଆସ ଟିକେ।
ମୁଁ ସେଇଠି ଦେଇଦେବି।
ମୁଁ ଆଉ ଡାକିବିନି। ଏଇ, ଆଉ କାହାକୁ ଡାକିବାକୁ? କାଳୁ
ନା ମ, ଆମେ
ଚାଲ ପଳେଇବା ଦୌଡ଼ି। ତୁମେ ଠିଆ ହେଇଛ ଯେ।
ନାଇଁ, ଏଇଟା ଡାକିବା, ଦି ଜଣ ଡାକିବା, ବଢ଼ିଆ ହଉଛି ନା?
ନା।
ଏଇଟା ହେଉଛନ୍ତି ଯେଉଁମାନେ ଅଛନ୍ତି ଇଭେଣ୍ଟ ମ୍ୟାନେଜରଠୁ ଆରମ୍ଭ କରି ପ୍ରଥମ
ଜଣକୁ ଦାବି କଲାବେଳେ।
ଆଙ୍କର ଲିଷ୍ଟ ପ୍ରତିବାଦ କରିବେ ବୋଲି କହୁଛନ୍ତି।
ପରେ ପରେ ଇଭେଣ୍ଟ ମ୍ୟାନେଜର ରଜତ କୁମାର ପଟ୍ଟନାୟକ।
ସହଦେବ ପାତ୍ର।
ସହଦେବ ପାତ୍ର 74 ବର୍ଷ, 74 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଦୀର୍ଘ 12 ବର୍ଷ ଧରି ଆମକୁ ଏହି ମହୋତ୍ସବରେ ସହଯୋଗ କରୁଛନ୍ତି। କୁହ।
Shri Praveen Kumar Jha, Deputy CEO, ORMAS.
Shri Natabar Swain, Executive Assistant, ORMAS.
Shri Laxmidhar Mohanty, Accountant, ORMAS.
Shri Parameswar Sahu, ORMAS.
Shri Sanjay Kumar Mohapatra, DPM, OLM.
Shri Kelucharan Sethi, SDC, OLM.
Shri Shivaprasad Das, PM, Zilla Parishad.
Shri Biswajit Das, PM, Zilla Parishad.
Shri Akur Kumar Sahu, Zilla Parishad.
Shri Santosh Nayak, Zilla Parishad.
Shri Santosh Kumar Rath, Zilla Parishad.
Shri Surendra Kumar Sahu, DIPRO.
Shri Tankadhar Bhoi, DCO.
Mayank Nanda.
କଣ ଧନୀ? ଧନୀରାମ କଣ?
ଶ୍ରୀ ଧନୀରାମ ସୋରେନ।
ଶ୍ରୀ ମୟଙ୍କ ନନ୍ଦ।
ତାଙ୍କ ପାଖରେ
Hello, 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 hello.
Married APC EPC ମାନେ ମ୍ୟାରେଡ୍ ନା Shrimati Samita Padhi, APC madam ମଞ୍ଚକୁ ଆସିବେ, ଆପଣଙ୍କର ସମ୍ମାନିତ ହେବେ।
ବନ୍ଧୁଗଣ, ଗତ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସାମ୍ନାରେ ଯେଉଁମାନେ ଉପସ୍ଥାପନ କରିଛନ୍ତି, ଏବେ ସମୟ ସେଇ ଉପସ୍ଥାପକଙ୍କୁ ସମ୍ବର୍ଦ୍ଧିତ କରିବାର। ମୁଁ ସେମାନଙ୍କ ନାଁ ଡାକୁଛି, ଆପଣମାନେ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏହି ମଞ୍ଚରେ ସମ୍ମାନିତ ହେବେ ଶ୍ରୀ ସୀତାରାମ ପ୍ରଧାନ,
ଏରା ତ ଗଲା ତଳକୁ, ଏଥିରେ ଆଗ ପିଲାଙ୍କୁ ଏ ଯାଏଁ ଡାକ। କଣ ବୁଝୁଛ ନା ନାଇଁ? ଆଗ ପିଲାମାନଙ୍କୁ କୋଉ ଯାଏଁ ପିଲା କହିଲ? ଏଇ ପରମ ଗୁରୁ ଯାଏଁ ତାଙ୍କୁ ଆମ ସାଙ୍ଗରେ।
ଶ୍ରୀ ସୀତାରାମ ପ୍ରଧାନ, ଶ୍ରୀ ସୁଧାଂଶୁ ଶେଖର ପଣ୍ଡା, ଶ୍ରୀ ସାଗର ସୁରଦେव, ଶ୍ରୀ ବିଭୁ ପ୍ରସାଦ ଦାସ, ସୋନାଲି ସୁଚିସ୍ମିତା, ଅଳକା ପଣ୍ଡା, ପ୍ରାଚୀ ନନ୍ଦିନୀ ରଥ, ପାୟଲ ପଟ୍ଟନାୟକ, ଶ୍ରୀ ଗୌରବ ପରମଗୁରୁ। ଶ୍ରୀ ସୀତାରାମ ପ୍ରଧାନ, ଶ୍ରୀ ସୁଧାଂଶୁ ଶେଖର ପଣ୍ଡା, ଶ୍ରୀ ସାଗର ସୁରଦେव, ଶ୍ରୀ ବିଭୁ ପ୍ରସାଦ ଦାସ,
ତଳ ଦିଗ ଏଇଠୁ ପଡ଼।
ସୋନାଲି ସୁଚିସ୍ମିତା, ଅଳକା ପଣ୍ଡା, ପ୍ରାଚୀ ନନ୍ଦିନୀ ରଥ, ପାୟଲ ପଟ୍ଟନାୟକ, ଶ୍ରୀ ଗୌରବ ପରମଗୁରୁ।
ଶରତ ପରଠ, ଶରତ ସାରଙ୍କ ପରଠ, କୀର୍ତ୍ତିମୟୀ ମିଶ୍ର,
କୀର୍ତ୍ତିମୟୀ ମିଶ୍ର,
ରୂପଶ୍ରୀ ଜେନା,
ରୂପଶ୍ରୀ ଜେନା, ସୁମିତା ଡାକୁଆ, ଇପ୍ସିତା ଶତପଥୀ, ଭାଗ୍ୟଲକ୍ଷ୍ମୀ ବେହେରା, ଅନିମା ଦୀପା,
ମାମିନା ନାୟକ,
ମାମାନି ନାୟକ, ବେଦମତୀ ଏବଂ ରୀନାମାଲା ଆଚାର୍ଯ୍ୟ।
ଆଉ ଏଇଠୁ ଏତିକି ରହିଲା, ସତ୍ୟନାରାୟଣଠୁ ଶରତ।
ବନ୍ଧୁଗଣ, ଯେଉଁ ଦୁଇ ଜଣ ସମ୍ବର୍ଦ୍ଧିତ ପ୍ରତିଭୁ ଆମ ନିକଟରେ ପହଞ୍ଚି ପାରିନଥିଲେ, ରାସ୍ତାରେ ଥିଲେ, ସେମାନେ ଆମ ନିକଟରେ ପହଞ୍ଚି ସାରିଛନ୍ତି। ମୁଁ ସେ ଉଭୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ।
ବିରଞ୍ଚି ନାରାୟଣ ତ୍ରିପାଠୀ। କଣ କରିବା, ଆହୁରି ଆମେ ବାକି ରହିଯାଇଛୁ। ଇଏ ସାଇଶ୍ରୀ
ସାୟଂଶ୍ରୀ ଦାସ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ, ସେ ଉଭୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏହି ଜିଲ୍ଲା ମହୋତ୍ସବ ମଞ୍ଚରୁ ସମ୍ମାନିତ ହେବେ। ସାୟଂଶ୍ରୀ ଦାସ, ଯିଏ ନୟାଗଡ଼କୁ 5Tର ଥାର୍ଡ ଫେଜ୍ ପ୍ରୋଗ୍ରାମରେ, ଇନାଗୁରେସନ ପ୍ରୋଗ୍ରାମରେ ରିପ୍ରେଜେଣ୍ଟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ବିରଞ୍ଚି ନାରାୟଣ ତ୍ରିପାଠୀ ଅନ୍ୟତମ ରଥଯାତ୍ରା ଉଦ୍ଘୋଷକ, ସେ ଉଭୟ ଆମ ନିକଟରେ ପହଞ୍ଚି ସାରିଛନ୍ତି। ଏବେ ଯେଉଁ ଉପସ୍ଥାପକମାନେ ବାକି ରହିଯାଇଥିଲେ, ମୁଁ ସେମାନଙ୍କ ନାଁ ଆପଣଙ୍କ ନିକଟରେ ଘୋଷଣା କରୁଛି। ଶ୍ରୀଯୁକ୍ତ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ସେଇ ନାଁ ଗୁଡ଼ିକ ଘୋଷଣା କରିବେ।
ଗୀତାଞ୍ଜଳି ସାହୁ, ଗୀତାଞ୍ଜଳି ସାହୁ, ଶରତ ଚନ୍ଦ୍ର ଆଚାର୍ଯ୍ୟ, ଡାକୁଛି, ଗୋପୀନାଥ ସେଠୀ।
ଆରେ ମେଲୋଡି ରେଡି କର, ଡେରି ଗଲାଣି।
ଗୋପୀନାଥ ସେଠୀ, ସ୍ମିତା, ଡକ୍ଟର ଆଶୁତୋଷ ମିଶ୍ର, ଜୟେନ୍ଦ୍ର ବେହେରା, ଭାବସାର ସତ୍ୟନାରାୟଣ ମହାପାତ୍ର।
ବଜା, ବଜା।
ଟିକେ ସମସ୍ତେ ଆସନ୍ତୁ, ଆମ କଳାକୋଟ ମାନେ ଟିକେ ଆସନ୍ତୁ ଟିକେ। ପିଲାମାନେ, ତମର ହେଲାଣି ଫଟୋ? ଫଟୋ ହେଲା, ଚାଲ, thank you. ଟିକେ 5 ଦିନ ଧରି ଯେଉଁମାନେ ଏ ମଞ୍ଚ ସଞ୍ଚାଳନ କରୁଥିଲେ ତାଙ୍କ ପାଇଁ ଟିକେ କରତାଳି ଦେବେ। ଆମ ଗାଁ ମାଟିର ପ୍ରତିଭା ଖୁବ ସୁନ୍ଦର ଭାବରେ। ପଦ୍ମଚରଣ ସାହୁ କୁଆଡ଼େ ରହିଲେ? ସୁନ୍ଦର ଭାବରେ 5 ଦିନ ଯାକ ଯେ ମଞ୍ଚ ସଞ୍ଚାଳନା କରିଥିଲେ ଆମର ଓଏସ୍ ଅଫିସର, ବିଡିଓ ନୟାଗଡ଼, ତାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ତାଙ୍କୁ ଅନୁରୋଧ କରାଯାଉଛି ଟିକେ ମଞ୍ଚ ଉପରକୁ ଆସିବେ। ପଦ୍ମଚରଣ ସାହୁ, ଟିକେ କରତାଳି ଦିଅ ପିଲାମାନେ। ଏ ଟିମ୍ଟା କେମିତି ଲାଗୁଛି? ଆମ ମାଟିର ବାସ୍ନା। ଆଚ୍ଛା, ଗୋଟେ ମଣିନାଗଙ୍କ ମାଟିରୁ ଗୋଟିଏ ପିଲା ଆସିଛି, ଟିକେ ଗୋଟେ ଗୀତ ବୋଲିଦେଲୁ ବୁଢା ମେଲୋଡି ପୂର୍ବରୁ।
ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଏ ମାଟି ମୋର ସରଗ, ଏ ମାଟି ମୋର ଚନ୍ଦନ, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା, ଲୋଡ଼ା ନାହିଁ ମୋର କୋଟି ଦେବ ପୂଜା। ଏଇ ମାଟି ମୋ ଭଗବାନ, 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 ଏଇ ମାଟି ମୋ ଭଗବାନ। ଏଇ ମାଟି ମୋର ମା, କଳା ସାହିତ୍ୟ ସଂସ୍କୃତିର ମାଟି, ସେଥିପାଇଁ ତ କହୁ, ଗର୍ବରେ କହୁ, ଆମ ପାଇଁ ବଡ଼ ଆମ ନୟାଗଡ଼।
ଶ୍ରୀଯୁକ୍ତ ପରମେଶ୍ୱର ସାହୁ, ଯିଏ 31 ବର୍ଷ ଧରିକି ସେବା ଯୋଗାଇ ଆସିଛନ୍ତି ଏବଂ ଜିଲ୍ଲା ମହୋତ୍ସବର ଆୟୋଜନରେ ତାଙ୍କର ପ୍ରମୁଖ ଭୂମିକା ଅଛି, ଆସନ୍ତା 31 ଡିସେମ୍ବରରେ ସେ ଅବସର ଗ୍ରହଣ କରୁଛନ୍ତି, ସସ୍ତ୍ରୀକ ପହଞ୍ଚିଛନ୍ତି। ତାଙ୍କୁ ଜିଲ୍ଲା ମହୋତ୍ସବ କମିଟି ପକ୍ଷରୁ ସମ୍ମାନିତ କରାଯାଉଛି। ଶ୍ରୀଯୁକ୍ତ ପରମେଶ୍ୱର ସାହୁ 31 ଡିସେମ୍ବରରେ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସନ୍ତୁ। 27 ବର୍ଷ ଧରିକି ଆପଣ ସେବା ଯୋଗାଇ ଆସିଛନ୍ତି, ଆଜି ଆପଣ ଅବସର ଗ୍ରହଣ କରୁଛନ୍ତି। ଆପଣଙ୍କର ଅବସର ଜୀବନ ସୁଖମୟ ହେଉ, ଏକ ନୂଆ ସମ୍ଭାବନା ତିଆରି କରୁ, ଆପଣ ଆଉ ଏକ ନୂଆ ରାସ୍ତାରେ ଆଗକୁ ବାଟ ଚାଲନ୍ତୁ, ଏଇ କାମନା କରୁଛୁ। ଆପଣ ଏତେ ବର୍ଷ ଧରିକି ଯେଉଁ ସେବା ଯୋଗାଇ ଆସିଛନ୍ତି, ସେଇ ସେବା ଆମର ସବୁଦିନ ପାଇଁ ମନେ ରହିବ। ଆପଣଙ୍କୁ ଆପଣଙ୍କ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆପଣଙ୍କ କାର୍ଯ୍ୟ, ଆପଣଙ୍କ ସେବାକୁ ମନେ ରଖିବ।
ଆମର DIPR Surendranath Sahu ଧନ୍ୟବାଦ ଅର୍ପଣ କରିବେ।
ଶୁଭ ସନ୍ଧ୍ୟା। 5 ଦିନ ଧରି ଆମ ଏ ଯେଉଁ ମହୋତ୍ସବ ଚାଲିଥିଲା, ଜିଲ୍ଲା ମହୋତ୍ସବ, ପୁସ୍ତକ ମେଳା ସହିତ ପଲ୍ଲୀଶ୍ରୀ ମେଳା, ତାହା ଆଜି ଉଦଯାପନୀ ଏବଂ ଆଜି ଏହି ଉଦଯାପନୀ ଉତ୍ସବରେ ଆମମାନଙ୍କୁ ଆମର ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟ ବିଧାୟକ ନୟାଗଡ଼, ଆମ ସହିତ ରହି ଆମକୁ ଆମ କାର୍ଯ୍ୟକଳାପରେ ସହଯୋଗ କରିଥିବାରୁ ତାଙ୍କୁ ଅନେକ ଧନ୍ୟବାଦ। ଆଉ ସମସ୍ତଙ୍କୁ ମଧ୍ୟ, ଜିଲ୍ଲାପାଳ ତଥା ଆମର SP, ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଏହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏ ସଭାପତିଙ୍କ ଅନୁମତି କ୍ରମେ ଆଜିର ଏ ସଭାକୁ ଏଇଠାରେ ସାଙ୍ଗ କରାଗଲା। ଧନ୍ୟବାଦ।
ହ୍ୟାଲୋ ହ୍ୟାଲୋ, ବୁଢ଼ା ଭାଇ।